ସେଇଟା ହେଉଛି ମୋ ଜୀବନର ପ୍ରଥମ ଆଉ ବଡ଼ ସେଟବ୍ୟାକ୍ ସବୁଠୁ। ଆଉ ସେତେବେଳକୁ ମୋର ସେଇଟା ଲାଷ୍ଟ ଆଟେମ୍ପ୍ଟ ବି ଥିଲା। ତ ମୁଁ ସେ ଫେଲିୟରଟାକୁ ଡାଇଜେଷ୍ଟ କରିପାରିଲିନି। ନା, ମୋଟିଭେସନ୍ ପାଇଁ ତ କେହି ନଥିଲେ, ନିଜେ ହିଁ ନିଜକୁ ମୋଟିଭେଟ୍ କରିଛି। ମୁଁ ଯେତେ ଥର ଫେଲ୍ ହେଇଛି, ନିଜକୁ ଆହୁରି ପୁସ୍ କରିଛି ଆଉ ଟିକେ ଅଧିକ ଆଗକୁ ଯିବା ପାଇଁ। ତ ସେଠି ଭାବିବା ପାଇଁ ସମୟ ନାହିଁ। ଆପଣ ଯେତେ ଏକ୍ସରସାଇଜ ଏଠି କରିଥିବେ, ଆପଣଙ୍କର ଯେଉଁ ନୋଟ୍ସ ବନେଇକି, ସେଇଟା ସେଠି ସେତେ ରିୱାର୍ଡ଼ ଦେବ। ଖାଲି ବେଶୀ ନମ୍ବର ଅଫ୍ ଟେଷ୍ଟ ଦେଇଦେଲେ ଲାଭ ନାହିଁ, ଆମେ ତାକୁ ପୁଣି ଆନାଲାଇଜ୍ କରିପାରୁଥିବା ଦରକାର, ତାର କୋଶ୍ଚିନ୍ସକୁ ମନେ ରଖିପାରୁଥିବା ଦରକାର। ମୁଁ ଯେବେ ଆସିଲି, ଅପସନାଲ୍ ନେବାରେ ବି ଭୁଲ ଥିଲା ପ୍ରଥମତଃ ମୋର ମୁଁ ନେଇଛି। ସେକେଣ୍ଡ ଥିଲା, ମୋ ପାଖରେ କିଛି ଅଲଗା ଅପସନ୍ସ ଆଉ ନଥିଲା, ମୋର ସବୁ ରାସ୍ତା ବନ୍ଦ ହେଇଯାଇଥିଲା। ମୁଁ ଗୋଟେ କୋଶ୍ଚିନ୍ ଛାଡ଼ିକି ଯାଇଥିଲି ସୋସିଓଲୋଜିରେ, ଆଉ ମୁଁ ଭାବିଲି କି ଏଇଟା ଆସିବନି। ବଟ୍ ପେପର ମୁଁ ଫର୍ଷ୍ଟ ପେପର ଫର୍ଷ୍ଟ କୋଶ୍ଚିନ୍ ଦେଖିଲି, ସେଇ କୋଶ୍ଚିନ୍ଟା ଆସିଛି। ତ ମୋତେ ଗୋଟେ ହୋପଫୁଲ୍ ଥିଲି କି ଏଇଥରକ କ୍ରାକ୍ କରିଯିବି। ମୋତେ ମୋ ସାଙ୍ଗମାନେ ବି କହିଥିଲେ କି କେବେ ହେଉନି ମେନ୍ସ, ଏକାଥରକେ, ବଟ୍ ହେଲାନି। ତ ମୋର ଆଉ ଜଣେ ସାଙ୍ଗ ଆସିଛନ୍ତି, ସେ ବି ତାଙ୍କର ମୋର ଠିଆ ହେଇଥିଲୁ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍, ଗୋଟେ ଲାଇବ୍ରେରୀ ସାମ୍ନାରେ। ସେଇଠି ପିଲାମାନେ ସବୁ ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସ, ସେମାନେ ସବୁ ଆମ ସାମ୍ନାରେ ଯାଉଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ। ସେଇଠି ବହୁତ ଖରାପ ଲାଗିଥିଲା କି ମାନେ ଆମେ ବି ଆଜି ଯାଇଥାନ୍ତେ, ଯାଇପାରିଲେନି। ଆପଣ ଏମିତି ଠିଆ ହେଇକି ଦେଖୁଥିବେ, ଅଲଗା ପିଲାମାନେ ଯାଇକି ଇଣ୍ଟରଭ୍ୟୁ ଦେବେ। ବାସ୍, ଆପଣଙ୍କୁ ନିଜକୁ ଯଦି ସେପଟକୁ ଯିବାର ଅଛି, ତାହେଲେ ପଢ଼ିବାକୁ ପଡ଼ିବ। ତ ମୋତେ ଲାଗୁଛି ସେଇଟା ହିଁ ମୋର ବିଗେଷ୍ଟ ଡ୍ରବ୍ୟାକ୍ ଥିଲା କି ମୁଁ ବିନା ମେଣ୍ଟରରେ ପଳେଇ ଆସିଥିଲି ଏଇ ଫିଲ୍ଡକୁ ମାନେ ପ୍ରିପେୟାର ହେବା ପାଇଁ।
ନମସ୍କାର ସମସ୍ତଙ୍କୁ, ମୁଁ ଶକ୍ତି ଆପଣଙ୍କୁ welcome କରୁଛି ଟପର ଷ୍ଟକ୍ର ଗୋଟେ ଫ୍ରେଶ୍ ଫ୍ରେଶ୍ ଅଧ୍ୟାୟକୁ। ଆଜି ଆମ ସହିତ ଅଛନ୍ତି ଜଣେ ସ୍ପେଶାଲ ଗେଷ୍ଟ, ଜଣେ ସ୍ପେଶାଲ ଅତିଥି ଆମର ସୁନୀଲ କୁମାର ଦାସ ସାର୍, ଯିଏକି OCS 2025ରେ ର୍ୟାଙ୍କ 74 ରଖିଛନ୍ତି। ଆଣ୍ଡ ଆଜି ଆମେ ସାର୍ଙ୍କ ସାଙ୍ଗେ କଥା ହେବା। Welcome to the show, sir. First of all ତ କଂଗ୍ରାଚୁଲେସନ୍।
Thank you.
ପ୍ରଥମ ପ୍ରଶ୍ନ, କାଲିଠୁ ଆଜି ଭିତରେ କ'ଣ ବଦଳିଛି ଜୀବନରେ?
କାଲିଠୁ ଆଜି ଭିତରେ ପ୍ରଥମ ତ ମୋତେ ଆଉ ଲାଇବ୍ରେରୀ ଯିବାର ମୁଣ୍ଡରେ ସେ ଟେନସନ୍ଟା ନାହିଁ କି ଲାଇବ୍ରେରୀ ଯିବି। ଆଉ ବହୁତ ଆଡ଼ୁ କଲ୍ ଆସୁଛି, ଆଉ ବହୁତ ଫ୍ରେଣ୍ଡସ୍ ଆଉ ସାଙ୍ଗମାନେ ସବୁ, ଫ୍ୟାମିଲି ଲୋକମାନେ ବି ଭଲ ୱିଶ୍ କରୁଛନ୍ତି ମୋତେ। ସମସ୍ତେ ବାପା ମା ଟେନସନ୍ ଫ୍ରି ହେଇଗଲେ। ଏଇଟା ହିଁ ମୋତେ ସବୁଠୁ ବେଶୀ ମାନେ
ଚେଞ୍ଜେସ୍ ସେଟା ଆସିଛି। ଆଉ ଲୋକଙ୍କର ଦେଖିବାର ଆପ୍ରୋଚ୍ ବଦଳିଛି କାଲିଠୁ ଆଜି ଭିତରେ?
ହଁ, ଲୋକଙ୍କ ଆପ୍ରୋଚ୍ ତ ବଦଳିଛି। ଆଗରୁ ହଁ, ଅଚିହ୍ନା ଲୋକଙ୍କର ତ ବହୁତ କଲ୍ ଆସୁଛି, ବଟ୍ ସାଙ୍ଗମାନଙ୍କର ବେଶୀ କଲ୍ ଆସୁଛି।
ଅଚିହ୍ନା ଲୋକଙ୍କୁ କେତେ କଲ୍ ଆସିଲାଣି? ବେଶୀ କଲ୍ ଆସୁଛି। ତ ଏବେ ତ ଆମେ ନିଜକୁ ଦେଖୁଛନ୍ତି ଜଣେ କ୍ୱାଲିଫାଏ କରିଥିବା ଆସ୍ପିରାଣ୍ଟ ହିସାବରେ, ବଟ୍ ଯଦି ନିଜକୁ ଡିଫାଇନ୍ କରିବାକୁ ଚାହିଁବେ, ଯେଉଁମାନେ ଏଠି ଭିଡ଼ିଓଜ ଦେଖୁଛନ୍ତି, ଗୋଟେ ଆଶା ନେଇକି ଟପର୍ସ ମାନଙ୍କୁ ପିଲାମାନେ ଦେଖନ୍ତି, ତ ନିଜକୁ କେମିତି ଡିଫାଇନ୍ କରିବେ? Apart from a would be civil servant, ଆପଣ କିଏ? ଏଇ କ୍ୱେଶ୍ଚନକୁ ଯଦି ଆଡ୍ରେସ୍ କରିବାକୁ ଚାହିଁବେ।
ପ୍ରଥମେ ତ ମୁଁ ଜଣେ, ମୋର ବାପା ଆର୍ମିରେ ଥିଲେ, ତ ମୁଁ ସେତେବେଳୁ ଛୋଟବେଳୁ ଆଶା ଥିଲା ଗୋଟେ ଡିଫେନ୍ସ ସର୍ଭିସେସ୍ ଜଏନ୍ କରିବା ପାଇଁ। ବଟ୍ ଧୀରେ ଧୀରେ ବହୁତ ମାନେ କିଛି ଆସିଲା କି ହେଇପାରିଲିନି। ତ ତାପରେ ମୁଁ ନିଜକୁ ଡିସାଇଡ଼୍ କଲି କି ଗୋଟେ ସିଭିଲ୍ ସର୍ଭେଣ୍ଟ ହେବି, ଆଉ ମୁଁ ହୋପଫୁଲ୍ ଅଛି କି ସୋସାଇଟି ପାଇଁ କାମ କରିବି, ଆଉ ଯେଉଁମାନେ ବି ଦେଖୁଛନ୍ତି ତାଙ୍କର କେଉଁଠି ନା କେଉଁଠି କାମରେ ଆସିପାରିବି, ସେଇଟା ମୋର।
ନିଶ୍ଚିତ ଗୋଟେ ପଜିଟିଭ ମାଇଣ୍ଡ ସହିତ ଆଗକୁ ବଢ଼ିଛନ୍ତି। ଆମେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ମୁଁ ଟିକେ ଆଇଡ଼ିଆ ଦେଇଦେଉଛି କି ଆମେ ବହୁତ ସମୟ ଆମେ କନେକ୍ଟେଡ୍ ଅଛୁ, ତ ମୁଁ କିଛି କିଛିଟା ଏକ୍ସଟ୍ରା ଜିନିଷ ଜାଣିଛି, ଯୋଉଟା ମଝିରେ ମଝିରେ ମୁଁ ପଚାରିବି। ଯେମିତିକି ଏବେ ଟିକେ ଆଗରୁ କହିଲେ କି ମୋତେ ଡିଫେନ୍ସ ଲାଇନ୍ ଯିବାର ଥିଲା, ତ ସେଠି ବହୁତ ଗୁଡ଼ିଏ ଅନସକ୍ସେସଫୁଲ୍ ଆଟେମ୍ପ୍ଟ ପରେ କ'ଣ ଷ୍ଟୋରି ଥିଲା ଆମେ କଥା ହେବା। କିନ୍ତୁ ପ୍ରଥମ ସମସ୍ତଙ୍କୁ ଜାଣିବାର ଅଧିକାର କି ଆପଣଙ୍କ ଜର୍ଣ୍ଣି କ'ଣ ଥିଲା ଛୋଟବେଳୁ ଆଜି ଯାଏ। ସ୍କୁଲିଂ କେଉଁଠି ଥିଲା, କେମିତି ଷ୍ଟୁଡେଣ୍ଟ ଥିଲେ ଆପଣ, ଆଉ ମିଡ୍ ଆଭରେଜ ଥିଲେ ନା ଭଲ ଥିଲେ? ଗୋଟେ ଆଶା ଥାଏ ଭଲ ପିଲାଙ୍କ ପାଇଁ, ଗୋଟେ ସୋସାଇଟିର ଆଶା ଥାଏ କି ପିଲା ଭଲ ପଢୁଛି ତ ଆଗକୁ କିଛି ନା କିଛି ଗୋଟେ କରିବ। ଆପଣଙ୍କ ଜର୍ଣ୍ଣି କ'ଣ ଥିଲା ଛୋଟବେଳୁ, ଘର କୋଉଠି, କେମିତି ଆସିଛନ୍ତି ଟିକେ?
ମୋର ଘର ବାଙ୍କି, କଟକ ଜିଲ୍ଲାର ବାଙ୍କି। ସେଇଠି ବାଙ୍କିର କିଆପଲା ଗାଁ ମୋର, କିଆପଲା ପଞ୍ଚାୟତର ଗାଁ କିଆପଲା। ସେଠି ବାପା ଯେହେତୁ ଆର୍ମିରେ ଥିଲେ, ତ ମୁଁ ଛୋଟବେଳୁ ବାପାଙ୍କ ସହିତ ଆର୍ମିରେ ରହିଥିଲି। ବଟ୍ ମୋର ସ୍କୁଲିଂ ଗାଁରେ ନାଁ ଥିଲା ଯେଉଁ, କିନ୍ତୁ ହୋମ୍ ସ୍କୁଲ ମୋର ହେଉଥିଲା, ମମି ବାବା ମୋତେ ପଢ଼ଉଥିଲେ। ଆଉ ଫିଫ୍ଥ କ୍ଲାସ୍ ପରେ ମୁଁ ଗାଁକୁ ଆସିକି ଗାଁରେ ME school ଆଉ ହାଇ ସ୍କୁଲର ଏଇଟ୍ କ୍ଲାସ୍ଟା ପଢ଼ିଥିଲି ଗାଁ ସ୍କୁଲରେ। ତାପରେ ସେଠୁ ମୁଁ ବାବା ଆସିଲେ ବ୍ରହ୍ମପୁର, ଏଠି ଆମର ଗୋପାଳପୁର ଆର୍ମି ଡିଫେନ୍ସ କଲେଜ, ସେଠିକି ଯାଇକି ମୁଁ ମୋର ନାଇନ୍ଥ 10th class ସେଠି ସାରିଲି। ତାପରେ ସେଠୁ ସେ ଅପ୍ ଟୁ ସ୍କୁଲ ମୁଁ ଭଲ ଷ୍ଟୁଡେଣ୍ଟ ଥିଲି। ଯେତେବେଳେ ଗାଁରେ ପଢ଼ୁଥିଲି ତ ମୁଁ କ୍ଲାସ୍ରେ ଫାଷ୍ଟ ହିଁ ହେଉଥିଲି। କିନ୍ତୁ ବ୍ରହ୍ମପୁର ଯେତେବେଳେ ୟୁନିଭର୍ସିଟି ହାୟର ସେକେଣ୍ଡାରୀ ସ୍କୁଲ ଗଲି, ସେଠି ବହୁତ ଆହୁରି ଭଲ ଭଲ ପିଲା ଆସିଲେ, ତ ମୋ ର୍ୟାଙ୍କ ସେଠି 3କୁ ଖସି ଆସିଥିଲା। ତାପରେ ମୁଁ +2 ସାଇନ୍ସ ପାଇଁ ଆସିଥିଲି new star +2 science college, Bhubaneswar, ଗୋଟେ ରେସିଡେନ୍ସିଆଲ କଲେଜ।
Residential college.
ହଁ, ସେଇଠି ମୋର ଡେଭଲପମେଣ୍ଟ ବହୁତ ହେଲା। ମାନେ ମୁଁ +2 ସାଇନ୍ସଟା ବହୁତ ଭଲରେ ପଢ଼ିଥିଲି। ସେ ନ୍ୟୁ ଷ୍ଟାର +2 ସାଇନ୍ସ କଲେଜରେ ମୋର ମାନେ ର୍ୟାଙ୍କ 2 ଥିଲା। ମାନେ ମୁଁ ନିଜର ଡେଭଲପମେଣ୍ଟଟା ସେଇଠି ହିଁ ବେଶୀ ଦେଖେ +2 ସାଇନ୍ସଟା।
ୟୁଜୁଆଲି ବୋଲେ ରେସିଡେନ୍ସିଆଲରେ ଏତେ ଗ୍ରୋ କରିପାରନ୍ତିନି। ଏଇଟା କେମିତି ପସିବଲ ହେଲା କି ଟିଚର ଭଲ ମିଳିଲେ ନା ସରାଉଣ୍ଡିଂ ମିଳିଲା, କ'ଣ ମିଳିଲା ସେଠି?
ଆକ୍ଚୁଆଲି ମୋତେ ବହୁତ ଭଲ ଭଲ ଟିଚର ମିଳିଲେ ସେଠି। ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ବହୁତ ଭଲ ଭଲ ଟିଚର ଥିଲେ। ଆମର ପ୍ରିନ୍ସିପାଲ ସାର୍ ବି ବହୁତ ଭଲ ଥିଲେ। ତ ସେଇଠି ମୋତେ ମୋର ମାନେ ମୋତେ +2 ସାଇନ୍ସ ଗୋଟେ 10th ପରଠୁ ଗୋଟେ ଡିଫରେଣ୍ଟ ହେଇଯାଏ +2 ପାଠଟା। ବଟ୍ ସେଇଠି ମୋତେ +2 ପାଠଟା ବି ଭଲ ଲାଗିଲା। 10th ଯାଏଁ ବି ଭଲ ଥିଲା, +2 ଯାଏଁ ବି ଭଲ ଥିଲା। ତାପରେ ମୁଁ ଡିସାଇଡ଼୍ କଲି କି BSc mathematics ପଢ଼ିବି ରେଭେନ୍ସାରେ। ସେଇଠୁ ରେଭେନ୍ସାରେ ଯାଇକି BSc mathematics କଲି। ସେଇଠୁ ମାନେ ଅଲଗା କରିକୁଲାର ଆକ୍ଟିଭିଟିଜ୍ରେ ବି ଇନଭଲ୍ଭ ହେଲି। ତ ସେଇଠୁ ଟିକେ ପାଠ ପଢ଼ାର ଟିକେ ମାନେ ତାପରେ ମ୍ୟାଥ୍ସର ମାନେ ଟିକେ ମୁଁ କମ୍ଫର୍ଟେବଲ୍ ହେଇପାରିଲିନି ମ୍ୟାଥ୍ ସହିତ। ତାପରେ ପୁଣି ମୁଁ ଟ୍ରାଏ କଲି ନିଜକୁ, କଲି ଗୋଟେ ମାଷ୍ଟର୍ସ କୋର୍ସ ପାଇଁ ଯିବି। ତ ଟିକେ ପଢ଼ାପଢ଼ି କରିକି, ସାଙ୍ଗମାନଙ୍କ ହେଲ୍ପ ନେଇକି, ତ ମୁଁ PG Pondicherry ୟୁନିଭର୍ସିଟିରୁ ମ୍ୟାଥମେଟିକ୍ସରେ MSc mathematics.
ପୁଣି ମ୍ୟାଥମେଟିକ୍ସରେ?
ହଁ, ମ୍ୟାଥମେଟିକ୍ସରେ କଲି। ତାପରେ ଯେତେବେଳେ ମ୍ୟାଥମେଟିକ୍ସରେ ମୁଁ PG କରୁଥିଲି, ତ ମୋତେ ସେଇଠି ଫିଲ୍ ଆସିଲା କି ଆଉ ମ୍ୟାଥମେଟିକ୍ସରେ ମୋର କ୍ୟାରିୟର ଆଗକୁ ହେଇପାରିବ ନାହିଁ। ଆଉ ସେତେବେଳକୁ ମୋର କୋଉଠି ନା କୋଉଠି ଗୋଟେ ମାନେ ମନରେ ଥିଲା, ଯେହେତୁ ବାପା ଆର୍ମିରେ ଥିଲେ, ତ ମୋତେ ଡିଫେନ୍ସ ଫୋର୍ସେସ୍ ଜଏନ୍ କରିବାର ଥିଲା। ତ ମୁଁ ସେଥିପାଇଁ NDA ଠୁ, ମାନେ ମୁଁ 2011ରୁ ଏକ୍ଜାମ୍ ଦେବା ଆରମ୍ଭ କରିଦେଇଥିଲି। NDA ମୋର ଥିଲା ଫାର୍ଷ୍ଟ ଏକ୍ଜାମ୍। ଏଇଠି କଟକରେ ସେଣ୍ଟର ପଡ଼ିଥାଏ। ମୁଁ ଏଠି ଯେତେବେଳେ +2 ସାଇନ୍ସ ପଢ଼ୁଥିଲି, ଯାଉଥିଲି NDA ପରୀକ୍ଷା ଦେବା ପାଇଁ। ସେତେବେଳେ ମୋତେ ସେଥିରୁ କିଛି କୋଶ୍ଚିନ୍ ଆସେନି। ତାପରେ ଦବାର ଅଛି, ବଟ୍ ଦିଏ ମୁଁ ଯାଇକି।
ଦବାର ଅଛି ତ ଦେବି।
ଆଉ ତାପରେ ଯେତେବେଳେ ଗ୍ରାଜୁଏସନ୍ ସରିଲା ମୋର, CDS ଏକ୍ଜାମ୍ଟା ଦେବା ପାଇଁ ମୁଁ ପୁରା ମାଇଣ୍ଡ ମେକଅପ୍ କଲି। ବଟ୍ CDSର ବି ମାନେ ଇଆଡ଼େ ମ୍ୟାଥମେଟିକ୍ସ ସହିତ ମୁଁ ସେ ଏକ୍ଜାମ୍କୁ କୋପ୍ ଅପ୍ କରିପାରୁନଥାଏ।
ମାନେ ସେତେବେଳକୁ ମାଇଣ୍ଡରେ ସିଭିଲ୍ ପ୍ଲାନ୍ କିଛି ନଥିଲା?
କିଛି ନଥିଲା।
ମତେ ଆର୍ମିରେ ହିଁ ଯିବାର ଅଛି।
ଡିଫେନ୍ସରେ।
ଡିଫେନ୍ସ ଯିବାର ଅଛି।
Army, air force, navy, coast ଏନିଥିଙ୍ଗ, ଯୋଉଥିରେ ହଉ ମତେ ଯିବାର ଅଛି।
navy, କିଛି ବି।
ତାପରେ ସେଠୁ ଯେତେବେଳେ ରେଭେନ୍ସାରେ ସରିଲା, ଯେତେବେଳେ ମୁଁ ପଣ୍ଡିଚେରୀ PG କରିବାକୁ ଗଲି, ସେଠି ମୋତେ ଟିକେ ବହୁତ ଅଲଗା ଷ୍ଟେଟ୍ର ପିଲାମାନଙ୍କ ସହିତ ବି ପୁରା ଏକ୍ସପୋଜର ମିଳିଲା ଆଉ ମୋର ଟିକେ ମାନେ ପର୍ସନାଲିଟି ଡେଭଲପମେଣ୍ଟ ବି ହେଲା। ତ ସେଇଠୁ ମୁଁ ଦେଖିଲି କି CDS ବି ଦେଲି, FCAT ବି ଦେଲି, ଆଉ CAPF assistant commandant ବି ଦେଲି। ଆଉ ଦିଲ୍ଲୀ ଏ ଯେଉଁ ଏଠୁ ସରିଲା ପରେ, ଯେତେବେଳେ PG ସରିଲା, ତାପରେ ମୁଁ ଦିଲ୍ଲୀ ଯାଇଥିଲି ମଝିରେ କିଛି ଗୋଟେ ପିରିୟଡ଼ ପ୍ରିପେୟାର ହେବା ପାଇଁ।
ମାନେ ଡିଫେନ୍ସ ପାଇଁ?
ମାନେ ନାଇଁ।
ସେତେବେଳକୁ ସିଭିଲ୍ ସୁଇଚ୍ ହେଇଗଲା।
ହଁ, ସେତେବେଳକୁ ସିଭିଲ୍। ମାନେ ମୁଁ ଏଇ CAPF assistant commandant ଯୋଉ ଅଛି, ସେଇଟାକୁ ହଁ, ତାପରେ ତା ସହିତ ମୁଁ ମ୍ୟାଥମେଟିକ୍ସ ଅପସନାଲଟା ବି ଟ୍ରାଏ କରୁଥିଲି କି ମାନେ ସେତେବେଳକୁ ମୋର ଏଜ୍ ସରିବା ସରିବା ଆସିଲାଣି ଡିଫେନ୍ସର।
ତା ପାଇଁ? ତା ପାଇଁ ଯାଇଥିଲେ। ଡିଫେନ୍ସ ରେ ସରି 25 ରେ ସରିଯାଉଛି ତାର ସେତେବେଳେ।
ହଁ, ତାର 25 ଏଜ୍ ସରିଯାଉଛି। ତ ସେଥିପାଇଁ ମୁଁ ପ୍ଲାନ୍ଟା ଟିକେ ଆଗକୁ ରଖିକି ମୁଁ ଭାବିଲି କି ମୋର ଅପସନାଲଟା ବି ସାରିଦେବି ସେଇ ସହିତ। ଆଉ ସେଠୁ ମ୍ୟାଥମେଟିକ୍ସ ଅପସନାଲ ପାଇଁ ଏନରୋଲ୍ କଲି ଆଉ CAPF assistant commandant exam ଦେଲି, ସେଇଟା କ୍ଲିୟର ହେଲା ମୋର। ତାର ଇଣ୍ଟରଭ୍ୟୁ PSCରେ ଯାଇକି ଇଣ୍ଟରଭ୍ୟୁ ଦେଲି। ତ ବହୁତ ହୋପଫୁଲ୍ ଥିଲି କି ସେଇଟା ମୋର ହେଇଯିବ, ବଟ୍ ସେଇଟା ଫାଇନାଲ୍ ମେରିଟ୍ ଲିଷ୍ଟରୁ ମୁଁ 13 ମାର୍କରେ କଟିଗଲି। ସେଇଟା ହେଉଛି ମୋ ଜୀବନର ପ୍ରଥମ ଆଉ ବଡ଼ ସେଟବ୍ୟାକ୍ ସବୁଠୁ। ଆଉ ସେତେବେଳକୁ ମୋର ସେଇଟା ଲାଷ୍ଟ ଆଟେମ୍ପ୍ଟ ବି ଥିଲା। ତ ମୁଁ ସେ ଫେଲିୟରଟାକୁ ଡାଇଜେଷ୍ଟ କରିପାରିଲିନି। ତାପରେ ଏଇଟା ହେଉଛି ମୋର 2019।
କୋଉ ମସିହାର କଥା?
କୋଭିଡ ପୂର୍ବ କଥା କହୁଛି। ତାପରେ ସେତେବେଳକୁ କୋଷ୍ଟ ଗାର୍ଡ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟର ବି ମୋର ଆସିଲା, ମାନେ PSB ଥିଲା ଆମର ଏଠି କେଉଁଠି କୋଲକାତାରେ, ସେଇଟା କ୍ଲିୟର କଲି। FSB ପାଇଁ ଯାଇଥିଲି ଗୁଡ଼ଗାଁव, ସେଠି ବି ଦୁଇଥର ସେଇଟା ଆଉଟ୍ ହେଲି। ତାପରେ ଏଫ୍କ୍ୟାଟ୍ର ବି ଦୁଇଥର ମୁଁ ଏମିତି କନଫରେନ୍ସ ଆଉଟ୍ କୁହାଯାଏ ତାକୁ, ଯେଉଁଟା SSB ଥାଏ, ସେଇଟା ହେଲି। ମାନେ ଟୋଟାଲି ମୁଁ ପାଞ୍ଚ ଛଅ ଥର କନଫରେନ୍ସ ଆଉଟ୍ ହେଇଛି। ଥରେ CAPF assistant କମାଣ୍ଡାଣ୍ଟର ମେରିଟ୍ ଆଉଟ୍ ହେଇଛି କହିଲେ।
ଲାଷ୍ଟରେ ସବୁ ଓକେ ଥିଲା, ଖାଲି ଲିଷ୍ଟ ନା ଆସିଲା।
ତ ଫାଇନାଲି ମୋର ଏଜ୍ ଏକ୍ସଷ୍ଟ ହେଇଗଲା, ମୁଁ ଆଉ ଡିଫେନ୍ସ ପାଇଁ ଆଉ ଏଲିଜିବଲ୍ ହେଲିନି। ତ ତାପରେ ମୁଁ ଦେଖିଲି ମୋ ପାଖେ କ'ଣ ଆଉ କ୍ୟାରିୟର ଅପସନ୍ସ ଅଛି। ତାପରେ ସେତେବେଳକୁ ଧୀରେ ଧୀରେ ମୋର ଏପଟକୁ ସିଭିଲ୍ ସର୍ଭିସେସ୍ ପ୍ରତି ଇଣ୍ଟରେଷ୍ଟ ବି ଆସିଲାଣି ଟିକେ ଟିକେ। ତ ସେଇଠୁ ମୁଁ ଡିସାଇଡ଼୍ କଲି କି ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର ହେବି। ଯେହେତୁ କୋଭିଡ଼ ଆସିଲା, ମୁଁ ଗାଁକୁ ସିଫ୍ଟ ହେଇଗଲି।
ଗାଁକୁ?
ଘରକୁ।
ଗାଁ କୋଉଠି?
ଗାଁ ମୋର ବାଙ୍କି, କିଆପଲା ଗାଁ, ବାଙ୍କି ବ୍ଲକର।
କିଆପଲା ଗାଁରେ ଘର।
ଘର।
ତେବେ ସବୁଠୁ ବଡ଼ ପ୍ରଶ୍ନ ଆସେ କି ପିଲାଙ୍କର ସବୁଠୁ ବଡ଼ ପ୍ରଶ୍ନ ଏଠି ଆସିଯିବ, ଫେଲିୟର ତ ବହୁତ ଦେଖିଲେ, ଫେଲିୟର ପରେ କ'ଣ କରିବି କହିକି ଆପଣ ସିଭିଲ୍ସକୁ ପ୍ଲାନ୍ କଲେ? କାହିଁକିନା ସେ ଗୋଟେ ବେଞ୍ଚ ମାର୍କ ଆମେ ସେଟ୍ କରିଦେଇଥିଲେ କି ଏଇଟା ହେଉଛି ଷ୍ଟାଣ୍ଡାର୍ଡ, ତ ତା ସାଙ୍ଗରେ ନିହାତି ସିଭିଲ୍ସ ମ୍ୟାଚ୍ କରିପାରିବ। ପ୍ରଥମ ପ୍ରଶ୍ନ, କେମିତି ଲାଗିଥିଲା ଯେତେବେଳେ ପ୍ରିପାରେସନ୍ ଆରମ୍ଭ କରିଥିଲେ? କାରଣ ତିନିଟା ଷ୍ଟେଜ୍ର ଏକ୍ଜାମ୍, ଗୋଟେ ଲୁପ୍, ଗୋଟେ ବର୍ଷ ପରେ ଯଦି ଗୋଟେ ଥର ଫେଲ୍ ହେଲେ ପୁଣି ଆଉ ଥରେ ପଡ଼ିଯିବାକୁ ପଡ଼ିବ, ସେ ଫ୍ଲୋରେ ପଡ଼ିବାକୁ ପଡ଼ିବ। ତ ସେତେବେଳେ pre plus main plus interview, କିଏ ମୋଟିଭେଟ୍ କିଏ କଲେ କି ପାଖରେ ଥିଲେ ନା କେମିତି କ'ଣ ହେଲା ମାଇଣ୍ଡକୁ?
ନା, ମୋଟିଭେସନ୍ ପାଇଁ ତ କେହି ନଥିଲେ। ନିଜେ ହିଁ ନିଜକୁ ମୋଟିଭେଟ୍ କରିଛି ମୁଁ। ଯେତେ ଥର ଫେଲ୍ ହେଇଛି, ନିଜକୁ ଆହୁରି ପୁସ୍ କରିଛି ଆଉ ଟିକେ ଅଧିକ ଆଗକୁ ଯିବା ପାଇଁ। ଯେତେବେଳେ ଡିଫେନ୍ସରୁ ସରିଗଲା ସବୁ ଆଟେମ୍ପ୍ଟ, ତାପରେ ମୁଁ ସିଭିଲ୍ ସର୍ଭିସେସ୍ ପ୍ରତି ଆସିଲି। ଆଗରୁ UPSC ଦେଉଥିଲି, ଗୋଟେ ଦୁଇଟା ଆଟେମ୍ପ୍ଟ ଦେଲି। ତାପରେ ଫିଲ୍ ହେଲା କି ଟିକେ ଆଉ ଟିକେ ଅଧିକ ପ୍ରିପାରେସନ୍ ଦରକାର। ତ ସେତେବେଳକୁ OPSC ବି ରେଗୁଲାର ଏକ୍ଜାମ୍ କରିବା ଷ୍ଟାର୍ଟ ତ ମୁଁ କହିଲି କି ଆଗ ଗୋଟେ ବେଟର୍ ହେବ ମୋ ପାଇଁ, ଏଇଟା କ୍ଲିୟର କରିଦେବି।
କରିବା ଷ୍ଟାର୍ଟ କରିଦେଲା।
ତାପରେ ସେତେବେଳକୁ ମୋର ସାଙ୍ଗମାନେ ବି ଯେଉଁମାନେ ଥିଲେ, ସେମାନେ ବି କ୍ଲିୟର କରୁଥିଲେ ଜଣେ ଜଣେ OPSC। ତ ମୋତେ ବି ଲାଗିଲା କି ଏଇଟା ଡୁଏବୁଲ୍ ଏବେ ମୋ ପାଇଁ, ଫାର୍ଷ୍ଟ ଏଇଟା କରିବି। ତ ମୁଁ ଏମିତି କରିକି ଆସିଥିଲି OPSC କୁ।
OPSC କୁ ଏଣ୍ଟ୍ରି ହେଇଗଲା।
ତ ବାଇ the time ଧୀରେ ଧୀରେ ମାନେ ଅନପ୍ରେଡିକ୍ଟେବଲ ବନି ବନି ଚାଲିଛି ପ୍ରିଲିମ୍ସ। ବୋଧ ହୁଏ 2021-22 ମସିହା ପରଠୁ ଗୋଟେ ଅଲଗା ପ୍ୟାଟର୍ନ ହିଁ ବଦଳିଗଲା ପ୍ରିଲିମ୍ସର। ତାପରେ ତ ମେନ୍ସ ବି ସମାନ ହେଇଗଲା ୟୁପିଏସସି ସାଙ୍ଗରେ। How do look into it? କେମିତି ମ୍ୟାନେଜ କେମିତି କଲେ?
ପ୍ରିଲିମ୍ସ ମୋର ଆକ୍ଚୁଆଲି ଛଅଟା ଆଟେମ୍ପ୍ଟ ହେଇଗଲା। ଏଇଟା ମୋର ସିକ୍ସ।
Six attempt.
ଆଉ ସିକ୍ସ ଆଟେମ୍ପ୍ଟର ଫର୍ଷ୍ଟ ଆଟେମ୍ପ୍ଟଟା ଛାଡ଼ି ଦେଇକି ମୁଁ ପାଞ୍ଚ ଥର ଯାକ ମେନ୍ସ ଲେଖିଛି। ତ ଆଉ ଲାଷ୍ଟ ଦୁଇଥର ମୁଁ ଇଣ୍ଟରଭ୍ୟୁ ଯାଇଛି, ବାସ୍। ତ ପ୍ରିଲିମ୍ସରେ ମୁଁ ଏମିତି କରେ ତାକୁ, ମାନେ ତାର ଥିମ୍ ୱାଇଜ୍ ପ୍ରିପାରେସନ୍ କରିଦିଏ। ମାନେ କେତେଟା ଥିମ୍ ଥାଏ, ମାନେ PYQ ଦେଖିକି ମୁଁ ତାକୁ ମାନେ ପ୍ରପରଲି ତାକୁ ରଖେ। ଆଉ ସବଜେକ୍ଟ ୱାଇଜ୍ ବି ମୋର କ୍ରିସ୍ପ ନୋଟ୍ସ ଥାଏ। ମାନେ ହିଷ୍ଟ୍ରି ପାଇଁ ପୁରା 20-30 ପେଜେସ୍ରେ ମୁଁ ତାକୁ ବନେଇକି ରଖିଥାଏ, ପଲିଟି ବି ବନେଇକି ରଖିଥାଏ, ଇକୋନୋମିକ୍ସ ବି ବନେଇକି ରଖିଥାଏ। ସବୁ ସବଜେକ୍ଟର ମୋର କ୍ରିସ୍ପ ନୋଟ୍ସ ଥାଏ।
କ୍ରିସ୍ପ ନୋଟ୍ସ ମାନେ, ହଁ, ଟିକେ sorry to interrupt, I try to upload the crisp notes, ଯୋଉଥିରେ କି ଆପଣ ଦେଖିବେ ଫୋଲ୍ଡିଂ ମେଥଡରେ। ଆଚ୍ଛା, ଯଦି ଆମେ ଦେଖିବା ଗୋଟେ ସ୍ପେକ୍ଟ୍ରମ୍, ଗୋଟେ ମାନେ ଷ୍ଟାଣ୍ଡାର୍ଡ ବୁକ୍, ତାକୁ କେତେ ପେଜ୍ ଭିତରେ ଲିମିଟେଡ୍ କରିକି ନୋଟ୍ ବନା ହେଇଥିଲା?
ତାକୁ ମୁଁ 30 ପେଜେସ୍ରେ ବନାଇଥିଲି।
30 pages.
And you know it better because
ଆମେ ବହୁତ ସମୟ ଆମେ ଏକାଠି ବି ଥିଲୁ। ମୁଁ ଏଇଟା ଜଣେଇ ଦଉଛି, ଆମେ ଏକାଠି ଥିଲୁ। ତ ସେଇ ଭିତରେ ମୁଁ ନିଜେ ସେ ନୋଟ୍ସକୁ ଦେଖିଛି ଆଉ ମୁଁ ପିଲାମାନଙ୍କୁ ବହୁତ ଥର କହିଛି କି ଗୋଟେ ପେଜକୁ, ଗୋଟେ A4 size ପେପରକୁ ତିନିଟା ଫୋଲ୍ଡରେ ଭାଙ୍ଗିକି ନିଜ ନିଜ ୱେରେ ତାକୁ ପ୍ରପର ଷ୍ଟ୍ରକ୍ଚର ବନେଇକି ଏକ୍ଜାମ ପାଖେ ଆସିଲା ବେଳକୁ 2 ଘଣ୍ଟାରେ ଗୋଟେ ଟପିକକୁ ରିଭିଜନ କେମିତି କରାଯାଏ।
ଗୋଟେ ସ୍ପେକ୍ଟ୍ରମଟା ତ 2 ଘଣ୍ଟାରେ କେବେ ବି ରିଭିଜନ ପସିବଲ ନୁହଁ।
ପସିବଲ ନୁହଁ।
ତାକୁ ଯଦି ଆମେ ଲେଖିଥିବା 30 ପେଜେସ୍ରେ, ତାହେଲେ ସେଇଟା 2 ଘଣ୍ଟାରେ ମାନେ ରିଭିଜନ କରିବାଟା ପସିବଲ।
ମୁଁ ତ ନୋଟ୍ ଦେଖିଛି, ବଟ୍ ପ୍ରଶ୍ନ ହଉଛି ନୋଟ୍ ବନେଇବାକୁ କେତେ ସମୟ ଲାଗିଥିଲା?
ନୋଟ୍ ବନେଇବାକୁ ବହୁତ ଟାଇମ୍ ଲାଗିଥିଲା।
ବହୁତ ଟାଇମ୍ ଲାଗିଥିଲା, ମାନେ ଇୟର୍ସର ମେଥଡ ଧୀରେ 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 ବନିଥିଲା।
ଧୀରେ ବଟ୍ ଗୋଟେ ହଉଛି କି ଏଇଟା ମାନେ କ'ଣ କି ଫର୍ଷ୍ଟ ଯଦି ଏଇ ଷ୍ଟେପଟା ଜଣେ କରିଦେଲା, ତାପରେ ଆଉ ତାକୁ ଏତେ ଟାଇମ୍ ଲାଗିବନି। ତ ଫର୍ଷ୍ଟଟା ଟିକେ ଟାଇମ୍ କନଜ୍ୟୁମିଂ।
ପ୍ରଥମ ଥର ଟିକେ ଟାଇମ୍ କନଜ୍ୟୁମିଂ ରହିବ ତ ନିହାତି।
ହାଇ ରିୱାର୍ଡିଂ।
ହାଇଲି ରିୱାର୍ଡିଂ, ନହେଲେ ପାଞ୍ଚ ଥର ପ୍ରିଲିମ୍ସ କେମିତି ହେଇଥାନ୍ତା? ବଢ଼ିଆ କଥା ଗୋଟେ କି ନୋଟ୍କୁ ପ୍ରପର ଆପଣ ଷ୍ଟ୍ରକ୍ଚର ବନେଇ ଦେଉଛନ୍ତି, ତାର ରିଭିଜନ ପାଇଁ ଡିଫିକଲ୍ଟିଜ ଆସିବ ନାହିଁ। ଆଉ ପ୍ରି କ୍ଲିୟର କରିବାର ସିଙ୍ଗଲ ସର୍ଟ ମେଥଡ ହେଉଛି କି ଆପଣ ଷ୍ଟାଟିକକୁ କେତେ ଷ୍ଟ୍ରଙ୍ଗ କରିଛନ୍ତି।
କେତେ ଷ୍ଟ୍ରଙ୍ଗ କରିଛନ୍ତି।
ଆଚ୍ଛା, ଷ୍ଟାଟିକ୍ ସାଙ୍ଗରେ କରେଣ୍ଟ ଆଫେୟାର୍ସ କେମିତି ଯୋଡ଼ିବେ ପ୍ରିଲିମ୍ସ ପାଇଁ?
ପ୍ରଥମ ତ ମାନେ ୟୁପିଏସସିରେ ଯେତେବେଳେ ପ୍ରିପେୟାର କରିଥିଲି, ମୋତେ କୁହାଯାଇଥିଲା କି ଷ୍ଟାଟିକ୍ is the king. ତ ମୁଁ ଷ୍ଟାଟିକ୍ଟା ଷ୍ଟ୍ରଙ୍ଗ କରିସାରିଲା ପରେ କରେଣ୍ଟ ଆଫେୟାର୍ସକୁ ମୁଁ ଏତେ ମାନେ ଦଉଥିଲି, ବଟ୍ ଏତେ ମାନେ ଯେତେ ମୁଁ ଷ୍ଟାଟିକ୍କୁ ଦେଇଛି, କରେଣ୍ଟ ଆଫେୟାର୍ସ ସେତିକି ଦେଇନି। ତ ବଟ୍ ଫିର୍ ବି ମୁଁ ସବୁ ସେଇ ସେମିତି ଯେମିତି ଯାହା ବି ନ୍ୟୁଜ୍ରେ ଥାଏ, ତ ତାକୁ ହିଁ ସେଇ ଭଳିଆ କରିକି ମାନେ ମୋତେ ଲାଗେ କି ମୋର କରେଣ୍ଟ ଆଫେୟାର୍ସଟା ଟିକେ ଏତେ ମାନେ ଫାର୍ଷ୍ଟ ଦୁଇ ତିନିଟା ଆଟେମ୍ପ୍ଟ ଏତେ ଷ୍ଟ୍ରଙ୍ଗ ନଥିଲା, ବଟ୍ ସେତେବେଳେ କାମ ହେଇଯାଉଥିଲା ଷ୍ଟାଟିକ୍ରୁ।
ଧୀରେ ଧୀରେ ତ
କିନ୍ତୁ ଏବେ ଟିକେ ଯୋଉ କରେଣ୍ଟ ବେସ୍ଡ ହେଇଯାଇଛି ଏବେ।
କରେଣ୍ଟ ବେସ୍ଡ। ହେଇଗଲାଣି ସେଇଟା ବି ଧୀରେ ଧୀରେ। ତ ଏବେ ମେନ୍ସକୁ ଆସିବା। ପ୍ରି ତ ଏଇଟା ଫର୍ମାଟ୍ ଥିଲା, ତାପରେ ଆମେ ବୁକ୍ ଲିଷ୍ଟକୁ ଆଗକୁ ଡିସ୍କସନ୍ କରିବା। ମେନ୍ସରେ ପିଲାଙ୍କର ଗୋଟେ ବଡ଼ ପଏଣ୍ଟ ରହୁଛି ଆନ୍ସର ରାଇଟିଂକୁ ନେଇକି। କେବେ ଆନ୍ସର ରାଇଟିଂ କରିବା, କେମିତି ଆନ୍ସର ରାଇଟିଂ କରିବା, ଆଉ କେତେ ଦିନ ଭିତରେ ଆନ୍ସର ରାଇଟିଂ ବେଷ୍ଟ ହେଇପାରିବ, ଆଉ ତା ପାଇଁ କ'ଣ କ'ଣ ଦରକାର?
ଆନ୍ସର ରାଇଟିଂ ପାଇଁ ପ୍ରଥମତଃ ଆପଣ GS 1, 2, 3, 4 optional ସିଲାବସ୍କୁ, ପୁରା ସିଲାବସ୍କୁ ଭାଙ୍ଗିବାକୁ ପଡ଼ିବ ପୁରା। ଦେଖନ୍ତୁ, ପ୍ରିର କିଛି ସିଲାବସ୍ ନଥାଏ, ବଟ୍ ମେନ୍ସର ପୁରା ଡିଟେଲ୍ ସିଲାବସ୍ ଅଛି ଆମ ପାଖରେ। ତ ପୁରା ସିଲାବସ୍ର ହେଡ଼ିଂ ୱାଇଜ୍ ଅଗେନ୍ ଆମକୁ 2-3 ପେଜ୍ର A4 ସିଟ୍ରେ 2-3 ପେଜ୍ର ତାର ଡାଟା ସହିତ ଲେଖିକି ତାକୁ ରଖିବାର ଥାଏ। ସେଇଟାକୁ ବାରମ୍ବାର ରିଭିଜନ୍ କଲେ ହିଁ ଏକ୍ଜାମ୍ରେ ମନେ ପଡ଼ିବ, କାରଣ ଏକ୍ଜାମ୍ରେ ଆପଣ ଜାଣିଛନ୍ତି 3 ଘଣ୍ଟା ଭିତରେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବୁ ଯାକ କ୍ୱେଶ୍ଚନ୍। ତ ସେଠି ଭାବିବା ପାଇଁ ସମୟ ନାହିଁ। ଆପଣ ଯେତେ ଏକ୍ସରସାଇଜ୍ ଏଠି କରିଥିବେ, ଆପଣଙ୍କର ଯେଉଁ ନୋଟ୍ସ ବନେଇକି, ସେଇଟା ସେଠି ସେତେ ରିୱାର୍ଡ଼ ଦେବ। ତ ସବଜେକ୍ଟ ସିଲାବସ୍ର ହେଡ଼ିଂ ୱାଇଜ୍ ଆମକୁ 2-3 ପେଜ୍ର ବନେଇକି ରଖିବାକୁ ପଡ଼ିବ ଆଗରୁ। ଆଉ ସେଇଟାକୁ କେମିତି ଆମେ ଜାଣିବା ନା PYQ ସହିତ। ୟୁପିଏସ୍ସିର PYQ ଅଛି ଆଭେଲେବଲ୍, ତାର PYQ ପଢ଼ିକି ସେଇ ଲାଇନ୍ସରେ ଆମକୁ ନୋଟ୍ସଟା ବନେଇବାର ଅଛି। ତ ସେଇଟା ଆଜ୍ଞା।
ତ ଏଇଟା ଏଇ ଫର୍ମାଟରେ ଆପଣ କହୁଛନ୍ତି କି ବହୁତ ଥର ଏକ୍ଜାମ ହେଇନଥିଲା, କାହିଁକିନା ଏବେ ଆମେ ଯଦି ମେନ୍ସ ଫର୍ମାଟ ଦେଖିବା, ତାହେଲେ 2 ବର୍ଷ ହେଲା ପ୍ୟାଟର୍ନ ଚେଞ୍ଜ ହେଇଛି, ଯୋଉଥିରେ କି ୟୁପିଏସସି ଫର୍ମାଟ ସେମ୍ ହେଇଯାଇଛି। ତ ଏବେ ଯୋଉମାନେ ପ୍ରିପାରେସନ କରୁଛନ୍ତି, ସେମାନେ ଲାଷ୍ଟ 3 ବର୍ଷ କ୍ୱେଶ୍ଚିନ୍କୁ ଦେଖିକି କେତେ ଏକ୍ସପେକ୍ଟେଡ ମେନ୍ସ ପାଇଁ ପ୍ରିପାରେସନ କରିପାରିବେ? ହେଇପାରିବ ନା ନାଇଁ ୟୁପିଏସସି କ୍ୱେଶ୍ଚିନ୍ ଉଠେଇବାଟା ବେଟର ରହିବ?
ନାଇଁ, ଦିଟା କରିଲେ ବେଟର। କାରଣ ଏବେ ୟୁପିଏସ୍ସିର କୋଶ୍ଚିନ୍ ବି ବହୁତ ହାଇ ଷ୍ଟାଣ୍ଡାର୍ଡ ହେଇଗଲାଣି। ଆଉ ଆଗର ଭଳିଆ ମାନେ ନାହିଁ ଏବେ।
ଷ୍ଟ୍ରେଟ୍ ତ ନାହିଁ ଆଉ।
ନାଇଁ, ବହୁତ ବହୁତ ଭଲ ଷ୍ଟାଣ୍ଡାର୍ଡର ଏବେ ଓପିଏସସି ଇଭେନ୍ କୋଶ୍ଚିନ୍ ପଚାରୁଛି। ତ ଆମେ ଓପିଏସ୍ସିର 2-3 ବର୍ଷର କରିପାରିବା, ବାକି ୟୁପିଏସ୍ସିର 5 ବର୍ଷର କୋଶ୍ଚିନ୍ କରିକି ଆମକୁ ଆମ ସିଲାବସ୍ ସହିତ PYQକୁ ଆମକୁ ନୋଟ୍ସ ବନେଇବାର ଅଛି।
ନୋଟ୍ସ ବନେଇବାର ଅଛି। ତ ଏବେ ସବୁଠୁ ବଡ଼ କ୍ୱେଶ୍ଚନ୍ ସମସ୍ତଙ୍କର ଆସେ କି ଯେତେବେଳେ ଆନ୍ସର ରାଇଟିଂ ପିଲାମାନେ କରନ୍ତି, ଛୋଟ ପଏଣ୍ଟ ଲେଖିବୁ ନା ବଡ଼ ପଏଣ୍ଟ ଲେଖିବୁ, ପାରାଗ୍ରାଫ ଲେଖିବୁ ନା ପଏଣ୍ଟ କରିକି ଲେଖିବୁ? ପଏଣ୍ଟ ତ ଏବେ ତ ମାର୍କକୁ ନେଇକି ଆମେ କଥା ହଉଛନ୍ତି, କାରଣ ହଁ, ସେ ପଏଣ୍ଟଟା ଛୋଟ ଲେଖିବୁ ନା ବଡ଼ ଲେଖିବୁ, ଏଇଟା ଗୋଟେ କମନ କ୍ୱେଶ୍ଚନ୍ ଆମ ଷ୍ଟୁଡେଣ୍ଟଙ୍କ ପାଖରୁ ଆସିଥିଲା। ଆପଣ କ'ଣ କହିବାକୁ ଚାହିଁବେ? ଆପଣ କେମିତି ଲେଖୁଥିଲେ?
ଏଇଟାର ମୁଁ କହିବି ଦୁଇଟା ଡାଇମେନସନ୍। ଗୋଟେ ହେଉଛି ୟୁପିଏସସି ଡାଇମେନସନ୍, ଗୋଟେ ହେଉଛି ଓପିଏସସି ଡାଇମେନସନ୍। ୟୁପିଏସ୍ସିରେ ଆପଣ ହେଡ଼ିଂ ଦେବେ, ବୁଲେଟ୍ ପଏଣ୍ଟରେ ଲେଖିବେ with examples, that is enough. But ଓପିଏସ୍ସିରେ ମୋତେ ଲାଗେ, ମୁଁ ଏତିକି ଏକ୍ସପେରିମେଣ୍ଟ ଭିତରେ, ଆପଣ ଟିକେ ପଏଣ୍ଟ ଆଉ ଟିକେ ଏଲାବୋରେଟ୍ କରନ୍ତୁ, 2-3 ଲାଇନ୍ ଆଟଲିଷ୍ଟ, ଏମିତି ଡାଇରେକ୍ଟ ବୁଲେଟ୍ ପଏଣ୍ଟ ନ ଲେଖିକି ମାନେ ଗୋଟେ ଇଣ୍ଟ୍ରୋ ରହିଲା, ତାପରେ ମେନ୍ ହେଡ଼ିଂ, ହେଡ଼ିଂରେ ଆପଣ ତିନି ଚାରିଟା ପଏଣ୍ଟ ଲେଖିବେ, ସେଇଟାକୁ ଦୁଇ ତିନି ଲାଇନ୍ ଲେଖେ, ସେ ପଏଣ୍ଟଟାକୁ ଟିକେ ଏଲାବୋରେଟ୍ କରିକି ୱିଥ୍ ଏକ୍ଜାମ୍ପଲ୍ ଲେଖିବେ। ମାନେ ଆପଣ ୟୁପିଏସ୍ସିରେ ଖାଲି ବୁଲେଟ୍ ପଏଣ୍ଟ ଲେଖିଦେଲେ ଚଳୁଛି, ମାନେ ଚଳିବ। ମୁଁ
ନମ୍ବର, ହଁ, ନମ୍ବର ମୋଷ୍ଟଲି ପିଲାଙ୍କର ଆସିଯାଉଛି, ଆମେ ଯେତିକି, ହଁ।
ମାନେ ଆପଣ ଟପର୍ସ ମାନଙ୍କ କପି ଦେଖିବେ, ସେମାନେ ସେମିତି ଦୁଇ ଲାଇନରେ ସାରି ଦିଅନ୍ତି। ବଟ୍ ଓପିଏସ୍ସିରେ ଆପଣଙ୍କୁ ଟିକେ ଏଲାବୋରେଟ୍ କରିକି ଲେଖିଲେ ମୁଁ ମୋ ମତରେ କି ଭଲ ରିୱାର୍ଡ଼ ମିଳିବ।
ଆଚ୍ଛା, ଏଠି ମୋତେ ଆଉ ଗୋଟେ ଜିନିଷ ମାଇଣ୍ଡକୁ ଆସିଲା କି ଫିଗରର କେତେ ରୋଲ୍ ରହୁଛି, ପିକ୍ଚର୍ସର କେତେ ରୋଲ୍ ରହୁଛି ଆନ୍ସର ରାଇଟିଂରେ, ଆଉ ତା ସାଙ୍ଗରେ ଅପସନାଲକୁ ବି ସେଥିରେ ଯୋଡ଼ିଦେବି କି ଅପସନାଲରେ ଫିଗର କେତେ ଇମ୍ପୋର୍ଟାଣ୍ଟ, କାରଣ ଅପସନାଲରେ ମେଜରଲି ପାରାଗ୍ରାଫ ଆନ୍ସର ରାଇଟିଂ ବହୁତ ଜାଗାରେ ହେଇଯାଉଛି। ତ କ'ଣ କହିବେ, ଫିଗରକୁ ନେଇ କ'ଣ କହିବେ?
ଫିଗରକୁ ନେଇକି ମୁଁ କହିବି ଅଗେନ୍ ୟୁପିଏସ୍ସି ଆଣ୍ଡ ଓପିଏସ୍ସି। ୟୁପିଏସ୍ସିରେ ଫିଗର ଗୁଡ଼ା ମାନେ ବହୁତ ଭଲ ମାର୍କସ୍ ଆସୁଛି ଫିଗର କଲେ, ବଟ୍ ଓପିଏସ୍ସିରେ ମୁଁ ସଜେଷ୍ଟ କରିବି କି ଫିଗର ନ କରିବା ପାଇଁ। ଜିଏସ୍ 1, 2, 3ରେ ଟିକେ ଟିକେ କଲେ ଚଳିବ, ବଟ୍ ଜିଏସ୍ 1, 2ରେ ତ ଜମା କରନ୍ତୁ ନାହିଁ ଫିଗର। ବାସ୍ ଯେତେ ଲାଙ୍ଗୁଏଜରେ ଲେଖିପାରିବେ ସେଇଟା ବେଟର୍ ହେବ। ଆଉ ଅପସନାଲ୍ ପାଇଁ ପୁରା ପାରାଗ୍ରାଫ ନ ଲେଖିକି ଆମେ, ବଟ୍ ଏଠି ପୁଣି ଯେଉଁ ପଏଣ୍ଟ ଆମେ ଜିଏସ୍ରେ ତିନି ଲାଇନ୍ ଲେଖୁଥିଲେ, ଏଇଟା ଚାରି ଲାଇନ୍, ପାଞ୍ଚ ଲାଇନ୍।
ପାଞ୍ଚ ଲାଇନ୍ ଲେଖିବାକୁ।
ଟିକେ ଟିକେ ଏଲାବୋରେଟ୍ କରି ଲେଖିଲେ।
କ୍ରିସ୍ପ କି ଓପିଏସ୍ସି ଟିକେ ଏକ୍ସଟ୍ରା ଲେଖିବାକୁ ପଡ଼ିବ।
ଲେଖିବାକୁ ପଡ଼ିବ।
ତ ଏ ଭିତରେ ଆମେ ଯଦି ଆସିବା, ଟେଷ୍ଟ ସିରିଜ୍ର ରୋଲ୍ କେତେ ରହିଛି, ଆମେ ଦେଖିବା କି କେତେ ଟେଷ୍ଟ ସିରିଜ୍ ଲଗେଇଥିଲେ। କମନ୍ ଗୋଟେ ସମସ୍ତଙ୍କ ସଜେସନ୍ ଥାଏ କି ପ୍ରିଲିମ୍ସର 70-80 ଟେଷ୍ଟ ସିରିଜ୍ ଦେଇଦେବାର ଅଛି, ପ୍ରି କ୍ଲିୟର ହେଇଯିବ। ମେନ୍ସର ମିନିମମ୍ 50ଟା ଟେଷ୍ଟ ଲେଖିବାର ଅଛି। କ'ଣ କହିବେ ତା ଉପରେ?
ଖାଲି ଟେଷ୍ଟ ଲେଖିଲେ ହେବନି। ଆପଣ ପାଞ୍ଚଟା ବି ଟେଷ୍ଟ ଲେଖନ୍ତୁ, ବଟ୍ ତାକୁ ମନେ ରଖନ୍ତୁ। ପାଞ୍ଚଟାର ପାଞ୍ଚଟା କୋଶ୍ଚିନ୍ ଯେମିତି ଆପଣ ମୁଣ୍ଡରେ ମନେ ରହିଥିବ।
ରିଭିଜନ।
ରିଭିଜନ, ଆକ୍ଟିଭ ରିକଲ୍ ଯୋଉଟା। ତାପରେ ଖାଲି ବେଶୀ ନମ୍ବର ଅଫ୍ ଟେଷ୍ଟ ଦେଇଦେଲେ ଲାଭ ନାହିଁ, ଆମେ ତାକୁ ପୁଣି ଆନାଲାଇଜ୍ କରିପାରୁଥିବା ଦରକାର, ତାର କୋଶ୍ଚିନ୍ସକୁ ମନେ ରଖିପାରୁଥିବା ଦରକାର। ଏଇଟା ପ୍ରିଲିମ୍ସର। ମୁଁ କହିବି କି ବେଶୀ ନମ୍ବର ଅଫ୍ ଟେଷ୍ଟ ନ ଦେଇକି, ଟେଷ୍ଟ ସଂଖ୍ୟା କମେଇକି, କିନ୍ତୁ ତାକୁ ପୁରା ମନେ ରଖିବାର ଅଛି ସେତିକି ଟେଷ୍ଟକୁ। ତାପରେ ସେଇଟାକୁ ଆପଣଙ୍କର ନୋଟ୍ସରେ ସେ କୋଶ୍ଚିନ୍ରୁ ଆସୁଛି କି ନାହିଁ ଦେଖିବାର ବି ଅଛି। ଆଉ ମେନ୍ସ ପାଇଁ ତ ଓଭିୟସଲି ଟେଷ୍ଟ ସିରିଜ୍ ନିହାତି ଦରକାର। ଆପଣ ଅପସନାଲ୍ ବି ଟେଷ୍ଟ ସିରିଜ୍ ଲେଖିବାକୁ ପଡ଼ିବ ଆଉ ଜିଏସ୍ର ବି ଟେଷ୍ଟ ଲେଖିବାକୁ ପଡ଼ିବ। ବାକି ମୋର ଓପିଏସ୍ସିରେ ଯେତେବେଳେ ପ୍ରିଲିମ୍ସ ଥିଲା, ପ୍ରିଲିମ୍ସର ମୁଁ ଟେଷ୍ଟ ସିରିଜ୍ ପାଞ୍ଚ ଛଅଟା ଦିଏ, ଯେଉଁ ଫ୍ରିର ଟେଷ୍ଟ ସିରିଜ୍ ମିଳେ ସବୁ ଇନଷ୍ଟିଟ୍ୟୁଟ୍ ମାନଙ୍କର। କିନ୍ତୁ ମେନ୍ସର ମୁଁ ଜଏନ୍ କରିଥିଲି।
ପ୍ରପର ଜଏନ୍ କରିକି ପ୍ରାକ୍ଟିସ୍ କରିଥିଲେ?
ପ୍ରାକ୍ଟିସ୍ କରିଥିଲି।
ରେଗୁଲାର ଲେଖୁଥିଲେ?
ହଁ, ମୁଁ ରେଗୁଲାର ଲେଖୁଥିଲି।
ହଁ, ସ୍କୋର କେମିତି ଆସୁଥିଲା? ସ୍କୋର ସେଠି ଯେମିତି ଆସୁଥିଲା, ଅରିଜିନାଲ ଏକ୍ଜାମରେ ଆସିଲା ସେମିତି?
ଏବେ ତ ମାର୍କସ୍ ଜଣା ନାହିଁ କେତେ କ'ଣ ଆସିବ, ବଟ୍ ଲାଷ୍ଟ ଯୋଉଟା ଲେଖିଥିଲି ସେଠି ଜିଏସ୍ରେ ଟିକେ ଆଭରେଜ୍ ଥିଲା। ମାନେ ଲାଷ୍ଟ ଥର ଆଭରେଜ୍ ହିଁ ମାର୍କ ଥିଲା ମୋର, ସେଥିପାଇଁ ମୁଁ ଫାଇନାଲ୍ ମେରିଟ୍ରୁ ବାହାରି ଯାଇଥିଲି। ଏଥରକ ମୋତେ ଲାଗୁଛି ଭଲ ରେଜଲ୍ଟ ଆସିଥିବ ବୋଲି।
ତ ପୁଣି ଗୋଟେ କ୍ୱେଶ୍ଚନ୍ ହଠାତ୍ ମାଇଣ୍ଡକୁ ଆସିଲା କି ପିଲାଙ୍କର ଗୋଟେ ପ୍ରଶ୍ନ, ମିଥ୍ ଗୋଟେ ଏଟା, ଏନସିଆରଟି ପଢ଼ିବାକୁ ନେଇକି ତାର କେତେ ରୋଲ୍ ପ୍ରିପାରେସନ୍ ଏନସିଆରଟିକୁ ନେଇକି ଆପଣଙ୍କର କେତେ ରୋଲ୍ ପ୍ଲେ କରିଛି ଏନସିଆରଟି?
ମୁଁ ସବୁ ଏନସିଆରଟି ପଢ଼ିନି ଆକ୍ଚୁଆଲି। ମୋତେ ଲାଗେ କି ଏଇଟା ମୋର ଭୁଲ ପ୍ରିପାରେସନ୍ର ଷ୍ଟ୍ରାଟେଜି ଥିଲା। ଏନସିଆରଟି ଫାର୍ଷ୍ଟ ପଢ଼ିବା କଥା। ମୁଁ ଡାଇରେକ୍ଟ ଷ୍ଟାଣ୍ଡାର୍ଡ଼ ବୁକ୍ସ ପଢ଼ିଥିଲି, ତ ମୋତେ ସେଥିପାଇଁ ବହୁତ କଷ୍ଟ ହେଇଥିଲା ପଢ଼ିବା ପାଇଁ। ତ ମୋତେ ସେତେବେଳେ କେତେବେଳେ ମାନେ ମୁଁ ଏତେ ଗାଇଡ଼ାନ୍ସ ନେଇନଥିଲି କି କେମିତି ପଢ଼ିବା କଥା। ମୁଁ first direct static books, standard books ହିଁ ପଢ଼ିବା ଆରମ୍ଭ କରିଦେଇଥିଲି। ବଟ୍ ତା ପୂର୍ବରୁ ଯଦି ମୁଁ ପିଲାମାନଙ୍କୁ ସଜେଷ୍ଟ କରିବି କି ଏନସିଆରଟି ପଢ଼ିକି ତାପରେ ଷ୍ଟାଣ୍ଡାର୍ଡ଼ ବୁକ୍ସକୁ ଆସିବା ପାଇଁ।
ଏନସିଆରଟି ପଢ଼ିକି ଷ୍ଟାଣ୍ଡାର୍ଡ଼।
ଆଜ୍ଞା, ସେଇଆ ମୁଁ କହିବି। ସେଇ ଏନସିଆରଟିରେ ଆପଣ ମାନେ 5-10 ପେଜରେ ବନେଇ ଦିଅନ୍ତୁ ଆପଣଙ୍କର ବାସ୍, ସେଟା ସରିଲା, ଆଉ କେବେ ବି ପଢ଼ିବାକୁ ପଡ଼ିବନି ସେଟା।
ନୋଟ୍ସ କରିକି, ହଁ। ସର୍ଟ ହେଇଯିବ ସେ।
ସର୍ଟ।
ହଁ, ତ ଏଇଠି ଗୋଟେ କ୍ୱେଶ୍ଚନ୍ ଆଉ ଥରେ ପିଲାଙ୍କର ଆସେ କି ଆମେ ସେଇ 2-4 ପେଜ୍ ନୋଟ୍ ବନେଇବା ପାଇଁ ଏନସିଆରଟି କେତେ ଥର ପଢ଼ିବୁ? କାରଣ ଫାଷ୍ଟ ରିଡ଼ିଂରେ ନୋଟ୍ ବନେଇବା ଡିଫିକଲ୍ଟ ହେଇଯାଏ ପିଲାଙ୍କ ପାଇଁ। ତ କେତେ ନମ୍ବର ରିଡ଼ିଂ ପରେ ନୋଟ୍ ବନେଇ ହେବ? ଏକ୍ସପିରିଏନ୍ସ ଆପଣ କ'ଣ କହିବେ?
ଆଗ ଥରଟେ ପଢ଼ନ୍ତୁ, ଦୁଇଥର ଖଣ୍ଡ, ଦୁଇ ତିନି ଥର ପଢ଼ି ଦିଅନ୍ତୁ, ତାପରେ ପିୱାଇକ୍ୟୁଜ୍ କରନ୍ତୁ। ପିୱାଇକ୍ୟୁଜ୍ କଲେ ଆପଣ ଜାଣିପାରିବେ କି କେଉଁ ମାନେ ଗୋଟେ ଟେକ୍ସଟର କେଉଁ ଲାଇନ୍ଟା ଆପଣ ଛାଡ଼ିଛନ୍ତି କି ଆଚ୍ଛା, ଏଇ ଟେକ୍ସଟରୁ ବି ଏଇ କୋଶ୍ଚିନ୍ଟା ଏମିତି ବନିପାରୁଛି। ତ ଫାର୍ଷ୍ଟ ଦୁଇ ତିନିଟା ରିଡ଼ିଂ ପରେ ଆପଣଙ୍କୁ ଟେଷ୍ଟ ମାନେ ଇଏ ଟେଷ୍ଟ ଦେବାର ଅଛି, କ୍ୱେଶ୍ଚନ୍ସ ଦେବାର ଅଛି, ପିୱାଇକ୍ୟୁ ଦେବାର ଅଛି। ଦେଲେ ହିଁ ଆପଣ ଜାଣିପାରିବେ କି କେଉଁଟା ଇମ୍ପୋର୍ଟାଣ୍ଟ। ସେ ଏଇ ଯେଉଁ ପାରାଗ୍ରାଫର କେଉଁ ଷ୍ଟେଟମେଣ୍ଟଟା ଇମ୍ପୋର୍ଟାଣ୍ଟ, ସେଇଟା ଆପଣ ପିୱାଇକ୍ୟୁ ଦେଲେ ହିଁ ଜାଣିପାରିବେ। ଆଉ ସେଇ ଜିନିଷଟାକୁ ଲେଖିବେ ଧୀରେ ଧୀରେ।
ଏନସିଆରଟି ଆମେ କନେକ୍ଟ କରିପାରିବା। ତ ଆମେ ଯଦି ଏବେ ଦେଖିବା ସୋର୍ସେସ୍ ଅଫ୍ ବୁକ୍ସକୁ ନେଇକି, ଗୋଟେ ସମୟରେ ବୁକ୍ସର ଯେତିକି କ୍ରେଜ୍ ଥିଲା, ଆଜି ତ ଇଣ୍ଟରନେଟ୍ ଯୁଗ ଆସିଗଲାଣି, ସମସ୍ତେ ଡିଫରେଣ୍ଟ ୱେରେ ପଢ଼ୁଛନ୍ତି। ତ ଫାର୍ଷ୍ଟ ଅଫ୍ ଅଲ୍ ତ କ'ଣ ବୁକ୍ ସଜେଷ୍ଟ କରିବାକୁ ଚାହିଁବେ? ଷ୍ଟାଣ୍ଡାର୍ଡ ବୁକ୍ ହିଁ ପିଲାମାନେ ଜାଣିବାକୁ ଚାହିଁବେ। ଆଉ ତା ସହିତ ବୁକ୍ସ କ'ଣ ଇଗ୍ନୋର କରିହେବ ଇଣ୍ଟରନେଟ୍ ସହିତ?
ହଁ, ମାନେ ଷ୍ଟାଣ୍ଡାର୍ଡ ବୁକ୍ସ ତ ଆଭେଲେବଲ୍ ଅଛି ମାର୍କେଟରେ, ଯାହାକି ପଲିଟି ପାଇଁ ଲକ୍ଷ୍ମୀକାନ୍ତ ହେଇଗଲା, ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରି ପାଇଁ ଆମର ସ୍ପେକ୍ଟ୍ରମ୍ ହେଇଗଲା, ଆନ୍ସିଏଣ୍ଟ ମେଡିଆଭାଲ ପାଇଁ ମୁଁ ପଢ଼ିଥିଲି ଇଏ ଆମର ଗୋଏଲ, ତରୁଣ ଗୋଏଲ।
ତରୁଣ।
ଆଉ ଆପଣ ଇକୋନୋମିକ୍ସ ପାଇଁ ମୁଁ ବହୁତ ସାରା ସୋର୍ସେସ୍ରୁ ପଢ଼ିଥିଲି ଇକୋନୋମିକ୍ସ। ତାପରେ ଜୋଗ୍ରାଫି ପାଇଁ ଆପଣଙ୍କର ଏନସିଆରଟିସ୍ ଅଛି, ଆଉ ଜିସି ଲିଅଙ୍ଗ ଅଛି। ଆଉ ଆମର ଆଉ ସବଜେକ୍ଟ ଏନଭାୟରମେଣ୍ଟ ପାଇଁ ମୁଁ PMFIS ପଢ଼ିଥିଲି। ତ ଏତିକି ବୁକ୍ସ ପଢ଼ି ସାରିଲା ପରେ ଏବେ ଆସିବ ରୋଲ୍ ଇଣ୍ଟରନେଟ୍ର। ଆପଣ ଇଣ୍ଟରନେଟ୍ରୁ ତାକୁ ମାନେ PYQsକୁ ମାରିକି ତାକୁ ବେଟର୍ ୱେରେ ପିକ୍ଚରାଇଜ୍ କରିକି ମାନେ ମନେ ରଖିପାରିବେ, ବଟ୍ ଷ୍ଟାଣ୍ଡାର୍ଡ ବୁକ୍ସ ମଷ୍ଟ।
ମଷ୍ଟ ରହିବ ଷ୍ଟାଣ୍ଡାର୍ଡ ବୁକ୍, ସେଟା ରହିବା ଦରକାର ସମସ୍ତଙ୍କ ପାଖରେ।
ସେଟା ରହିବା ଦରକାର।
ଡେଲି ରୁଟିନ୍ କ'ଣ ଥିଲା?
ଡେଲି ରୁଟିନ୍ ମୋର, ମୁଁ ତ ଭୁବନେଶ୍ୱରରେ ରହୁଥିଲି।
ସକାଳୁ ଉଠିକି ଟିକେ ଏକ୍ସରସାଇଜ୍ କରିକି ମୁଁ ସକାଳ 8ଟାକୁ ଲାଇବ୍ରେରୀ ଯାଏ। ତାପରେ ମୁଁ ଫର୍ଚୁନେଟ୍ ଥିଲି କି ମୋର ଭଉଣୀ ଏଠି ରହୁଥିଲା, ତ ତା ଘରେ ମୁଁ ଖାଇବା ପିଇବା କରୁଥିଲି, ତ ମୋତେ ଖାଇବା ପିଇବାର ଅସୁବିଧା ନଥିଲା। ମୁଁ 1ଟାରେ ଲଞ୍ଚ ପାଇଁ ଯାଏ। ତାପରେ ପୁଣି ଆସିକି ସେଇ ଟିକେ ରେଷ୍ଟ ନେଇକି 3ଟା ବେଳକୁ ଆସିକି ରାତି 9:30 ବେଳକୁ ଯାଏ। ସେଇ ମଝିରେ 4ଟା 5ଟା ବେଳକୁ ଟିକେ ସାଙ୍ଗମାନଙ୍କ ସହିତ ସେଇଠି ପାର୍କରେ ଟିକେ ବୁଲାବୁଲି କରି ଏମିତି ମୋର ପ୍ରିପାରେସନ୍ ଥାଏ।
ଆଚ୍ଛା, ଆମେ ଗୋଟେ ଫେଜ୍ ସ୍କିପ୍ କଲେ, ସେଟା ହେଉଛି ଇଣ୍ଟରଭ୍ୟୁ। କେତେ ନମ୍ବର ଇଣ୍ଟରଭ୍ୟୁ ଥିଲା ଏଇଟା?
ଏଇଟା ମୋର ଓପିଏସ୍ସିରେ ଥର୍ଡ଼ ଇଣ୍ଟରଭ୍ୟୁ, ୟୁପିଏସ୍ସିରେ ଗୋଟେ interview, that is CAPF assistant commandant.
ସେଇଟା ଯେତେବେଳେ
ଓପିଏସ୍ସିର last year Odisha civil service examination ଆଉ ଓଡ଼ିଶା ଫରେଷ୍ଟ ସର୍ଭିସ୍ ଏକ୍ଜାମିନେସନ୍, ଆଉ ଏଇଟା 3 ନମ୍ବର ଓପିଏସ୍ସି।
ଏଇଟା ତ ଏଥର କ୍ରାକ୍ କରିନେଲେ, ବଟ୍ ଲାଷ୍ଟ ଯେଥର କ୍ରାକ୍ କରିପାରିନଥିଲେ, ସେତେବେଳର ମାଇଣ୍ଡ ସେଟ୍ କ'ଣ ଥିଲା?
ସେତେବେଳେ ମୁଁ ବାରମ୍ବାର ଦେଖେ କି କ'ଣ ଭୁଲ ରହିଗଲା ମୋର, କାରଣ ମଣିଷ ପାଖରେ କିଛି ଆଉ ଅପସନ୍ ନଥାଏ ଯେବେ ଫେଲ୍ ହେଇଯାଆନ୍ତି ଆପଣ। ତ ମୁଁ ଦେଖିଛି କେଉଁଥିରେ କମି ରହିଛି ମୋର। ଆଗରୁ ମାନେ ଷ୍ଟ୍ରାଟେଜିରେ ଭୁଲ ଥିଲା। ମୁଁ ଯେବେ ଆସିଲି, ଅପସନାଲ୍ ନେବାରେ ଭୁଲ ଥିଲା ପ୍ରଥମତଃ ମୋର। ମୁଁ ନେଇଥିଲି ମ୍ୟାଥ୍ ଅପସନାଲ୍ ନେଇଥିଲି।
ମ୍ୟାଥ୍ ଅପସନାଲ୍ ନେଇଯାଇଥିଲେ।
ତାପରେ ଚେଞ୍ଜ କଲି ଫରେଷ୍ଟ୍ରିକୁ। ତାପରେ ମାନେ ମୁଁ ପ୍ଲାନ୍ ରଖିଥିଲି ମୋର ଆଇଏଫଏସ୍ ଏକ୍ଜାମ୍ ପାଇଁ, ସୋ ମ୍ୟାଥମେଟିକ୍ସ ଆଉ ଫରେଷ୍ଟ୍ରି ଅପସନାଲ୍ଟା କମ୍ବିନେସନ୍ ମୁଁ ରଖିଥିଲି ତାକି ସେଠି ହେଲ୍ପ ହେବା ପାଇଁ। ବଟ୍ ଏଠି ଓପିଏସ୍ସିରେ ସେଇଟା କାମ କଲାନି, ତ ମୁଁ ସୋସିଓଲୋଜିକୁ ଚେଞ୍ଜ କଲି। ମାନେ ଏଇଟା ଫେଲ୍ ହେବା ଦ୍ୱାରା ହିଁ ମୁଁ ନିଜକୁ ଦେଖେ କି କେଉଁଥିରେ ମୁଁ ଭୁଲ ଭାଲ କରୁଛି। ତ ଲାଷ୍ଟ ଇୟର ଯେତେବେଳେ ମୁଁ ଫେଲ୍ ହେଲି, ମେରିଟ୍ରୁ ବାହାରିଲି, ତ ମୁଁ ଦେଖିଲି ମୋର ସୋସିଓଲୋଜିରେ ଟିକେ ପ୍ରିପାରେସନ୍ କମ୍ ଥିଲା। ତ ତାପରେ ସେଠୁ ମୁଁ ସୋସିଓଲୋଜିକୁ ପୁରା ଭଲସେ 2 ମାସ ଦେଇକି ଟାଇମ୍ କଲି। ତାପରେ ଟେଷ୍ଟ ସିରିଜ୍ ବି ଲେଖିଲି ତାକୁ ସେଠୁ।
କେବେ ଲାଗିନି ଏଥର ଛଅ ଥର ଭିତରେ ଛାଡ଼ିଦେବି? କାରଣ ଲାଷ୍ଟ ଥର ଯୋଉ ଲାଷ୍ଟ ଦୁଇ ତିନି ଥର ଇଣ୍ଟରଭ୍ୟୁ ଗଲା ପରେ ସମସ୍ତେ ହାରାସ ହେଇଯାନ୍ତି କି ବହୁତ ହେଇଗଲା। କେବେ ଲାଗିଛି? କ'ଣ ଏକ୍ସପିରିଏନ୍ସ ଥିଲା ତାକୁ ନେଇକି?
ମାନେ ପ୍ରଥମ ତ ମୋ ପାଖେ ଦୁଇ ତିନିଟା ରିଜନ୍ ଥିଲା ନ ଛାଡ଼ିବା ପାଇଁ। ପ୍ରଥମ ତ ଛୋଟବେଳୁ ବହୁତ ଭଲ ପଢ଼ୁଥିଲି, ତ ସେଇଟା ଗୋଟେ ମୁଣ୍ଡରେ ଥିଲା କି ମୁଁ ବ୍ୟାକଆଉଟ୍ କରିଗଲେ message।
ଗୋଟେ ଏକ୍ସପେକ୍ଟେସନ ହଁ, ମେସେଜ ଖରାପ ଯିବ, ଏକ୍ସପେକ୍ଟେସନ ବି, ହଁ।
ସେକେଣ୍ଡ ଥିଲା ମୋ ପାଖେ କିଛି ଅଲଗା ଅପସନ୍ସ ଆଉ ନଥିଲା, ମୋର ସବୁ ରାସ୍ତା ବନ୍ଦ ହେଇଯାଇଥିଲା। ମୁଁ ମ୍ୟାଥମେଟିକ୍ସ ଲାଇନ୍ ଛାଡ଼ି ଦେଇଥିଲି, ତ ମୋତେ କହିବାକୁ ଗଲେ କି ମୋର ପ୍ଲାନ୍ ବି କିଛି ନଥିଲା। ତ ମୋତେ ଏଇ ଲାଇନ୍ରେ ହିଁ ରହିବାର ଥିଲା। ମୁଁ ଜାଣିନି ଏଇଟା ନ ହେଇଥିଲେ ମୁଁ କ'ଣ କରିଥାନ୍ତି।
ସେଟା ଲାଷ୍ଟ ପ୍ରଶ୍ନ ଥିଲା ମୋର।
fortunate ହେଲା ହେଇଗଲା, ମୁଁ ଆଉ
ଆଚ୍ଛା, ସେଟା ପ୍ଲାନ୍ ଥିଲା। ଏମିତି କିଛି ମାନେ ଟାଇମ୍ ଆସିଛି ଯୋଉ ଟାଇମ୍ରେ କି ବହୁତ ଖରାପ ଲାଗିଛି କି ମୋର କାହିଁ କେତେଥର ହେଲାନି?
ହଁ, ବହୁତ ଥର ଲାଗିଛି, ସବୁ ଥର ଲାଗିଛି ଏବେ। ମାନେ ଯୋଉ ଥରକ ବି ନ ହୁଏ, କାରଣ ଆମେ ଟାଇମ୍ ଦେଇଛେ, ମାନେ ପଢ଼ିଛେ ବି ଠିକ୍ ଠାକ୍ ସେ, ବଟ୍ ଫିର୍ ବି ରେଜଲ୍ଟ ଆସିବନି। ଆଉ ଏଇଟା ତ ମାନେ ଏଇ ଓପିଏସ୍ସି ନୁହଁ, ମୋର ବହୁତ ଆଗରୁ ହିଁ ରେଜଲ୍ଟ ଆସୁନଥିଲା। ତ ସବୁ ବର୍ଷ ମୋତେ ଦୁଇ ତିନି ଥର ଲାଗିଛି କି କ'ଣ ଆଉ ଅଧିକ ମୁଁ କରିପାରିବି।
ସେଇଠି କେବେ ଲାଗିଛି ଲକ୍ର ରୋଲ୍ କେତେ ରହୁଛି ପ୍ରିପାରେସନରେ?
ହଁ, ଲକ୍ର ରୋଲ୍ ତ ରହିଛି। କେତେଟା ଜାଗା ଥାଏ କି ଆପଣ କେଉଁ କେଉଁ କୋଶ୍ଚିନ୍, ଲାଇକ୍ ଏଥରକର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଗୋଟେ କୋଶ୍ଚିନ୍ ଛାଡ଼ିକି ଯାଇଥିଲି ସୋସିଓଲୋଜିରେ, ଆଉ ମୁଁ ଭାବିଲି କି ଏଇଟା ଆସିବନି, ବଟ୍ ପେପର୍ ମୁଁ ଫର୍ଷ୍ଟ ପେପର୍ ଫର୍ଷ୍ଟ କୋଶ୍ଚିନ୍ ଦେଖିଲି, ସେଇ କୋଶ୍ଚିନ୍ଟା ଆସିଛି। ତ ସମହାଉ ମାନେ ଏଇଟା ଥିଲା, ଅପସନ୍ରେ ଥିଲା, ତ ତାକୁ ଛାଡ଼ିକି ମୁଁ ମ୍ୟାନେଜ୍ କରିଦେଲି। ମାନେ ଯାହାର ଲକ୍ ସାଥ ଦେଉଛି। ଆମେ ଏତେ ବହୁତ ଭାଷ୍ଟ ସିଲାବସ୍ ହେଇଗଲା ବେଳକୁ ସବୁ ଜିନିଷ ତ ପଢ଼ି ହେଉନି, ଟିକେ ଟିକେ ଛାଡ଼ିଦେବାକୁ ଇଚ୍ଛା ହୁଏ। ଆଉ ସେଇଟା ଯଦି ଲକ୍ ଭଲ ଥାଏ, ତ ମୁଁ କହିବି ସେଇଠି ହିଁ ଲକ୍ର ରୋଲ୍ଟା ଆସେ। ଯଦି luck ଭଲ ଅଛି, ତ ଆପଣ ଯୋଉ ଯୋଉ ଲାଇନ୍ସରେ ପଢ଼ିକି ଆସିଛନ୍ତି, ସେଇ ସେଇ ଲାଇନ୍ସରେ କୋଶ୍ଚିନ୍ ବି ଟିକେ ଆପଣଙ୍କ ସହିତ ଆସିବ।
ସେ ଜାଗାରେ ବହୁତ ଜଣ କୁହନ୍ତି କି ଲକ୍ର ଗୋଟେ ବଡ଼ ରୋଲ୍ ରହେ। ଲକ୍ ଆଉ ହାର୍ଡୱାର୍କକୁ କେମିତି ଡିଫାଇନ୍ କରିବେ? ମାନେ କେମିତି ମାନେ ଇକ୍ୱେସନ୍ କେମିତି ରଖିବେ ତା ଭିତରେ?
ମୁଁ ଗୋଟେ କୋଟ୍ଟେ ସଦାବେଳେ ମନେ ରଖେ, "Fortune favours the brave." ହେଲା, ଆପଣ ବ୍ରେଭ୍ ଅଛନ୍ତି, ହାର୍ଡୱାର୍କ କରିଛନ୍ତି, ତ ଆପଣଙ୍କୁ ଆପଣଙ୍କ ଲକ୍ ସାଥ ଦବ ହିଁ ଦବ।
ନିଶ୍ଚିତ ଦବ।
ଆଜି ନଦେଲେ କାଲି ହିଁ ଦବ।
ନିଶ୍ଚିନ୍ତ। ଇଣ୍ଟରଭ୍ୟୁଅର ମାନଙ୍କର କ୍ୱେଶ୍ଚନ୍ କେମିତି ଥିଲା? ଏଇଟା ସମସ୍ତଙ୍କର କ୍ୱେଶ୍ଚନ୍ ଥାଏ, କାହିଁକିନା ପ୍ରିଲିମ୍ସ ଆଗରୁ ପିଲା ଇଣ୍ଟରଭ୍ୟୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତି କି ଆମେ କେମିତି ବସିବୁ, କ'ଣ କରିବୁ। ଲାଷ୍ଟ ଦୁଇ ତିନିଟା ଯାହା ବି ଆଟେମ୍ପ୍ଟ ଥିଲା, ଟ୍ରାନ୍ସକ୍ରିପ୍ଟ ଯଦି ମୁଁ ପଚାରିବାକୁ ଚାହିଁବି କି କ'ଣ ଜାଣିବାକୁ ଚାହୁଁଛନ୍ତି ଇଣ୍ଟରଭ୍ୟୁ, କ'ଣ ଜାଣିବାକୁ ଚାହୁଁଛନ୍ତି? କାରଣ ଆମର ବି ଏଥର ଡାଟା ଚାହୁଁଛନ୍ତି ନା ଓପିନିଅନ୍ ଚାହୁଁଛନ୍ତି ନା ମିକ୍ସ ଚାହୁଁଛନ୍ତି?
ମୋର ଟୋଟାଲ୍ ଚାରିଟା ଇଣ୍ଟରଭ୍ୟୁ ହେଇଛି ୟୁପିଏସ୍ସି, ଓପିଏସ୍ସି ମିଶେଇ। ତ ମୋତେ ଏଇଆ ଲାଗିଛି କି ସେମାନେ ଚାହୁଁଛନ୍ତି କି ତମେ କେତେ କନଫିଡେଣ୍ଟ ଅଛ, ଆଉ ତମେ କେତେ ମାନେ ତମର ଏକ୍ସପ୍ରେସନ୍ କେମିତି ଅଛି, ଆଉ ତମେ କଥାଟାକୁ ଠିକ୍ସେ ବୁଝିପାରୁଛନ୍ତି କି ନାହିଁ। ତ ସେମାନେ ଏମିତି ନାହିଁ କି ଆପଣ କିଛିଟା ଯଦି ଭୁଲ କହିଦେଉଛନ୍ତି, ତାହେଲେ ସେଇଟାକୁ ଆପଣ ନେଗେଟିଭ୍ ସେମାନେ ମାର୍କ ଦେବେ। ବସ୍ ସେମାନେ ଆପଣଙ୍କ କନଫିଡେନ୍ସ ଆଉ ଆପଣଙ୍କର ଅର୍ଗାନାଇଜିଂ ସ୍କିଲ୍, ଆପଣ କୋଶ୍ଚିନ୍ଟା କେତେ ଅର୍ଗାନାଇଜ୍ ୱେରେ କହିପାରୁଛନ୍ତି। ଆଉ ଗୋଟେ ମୋତେ ଲାଗେ କି ସେମାନେ ବି ଦେଖୁଛନ୍ତି କି ତମେ କେତେ ବେଟର୍ ୱେରେ ସରି କହିପାରୁଛନ୍ତି, ଆପଣ ସବୁ ଆସୁନି ଆପଣଙ୍କୁ, ତ ସେଠି ନା ବ୍ଲଫ୍ କରୁଛନ୍ତି ନା କେମିତି ସେଟାକୁ ମ୍ୟାନେଜ୍ କରୁଛନ୍ତି। ଆଉ ଯଦି ଆପଣ ସେ ଟେନସନ୍ ସିଚୁଏସନ୍ରେ ପକାଉଛନ୍ତି, ଜଷ୍ଟ ଟୁ ସି କି ଆପଣ ସେଠୁ କେମିତି ବାହାରୁଛନ୍ତି।
ଦୁଇ ଚାରିଟା କ୍ୱେଶ୍ଚନ୍ କିଛି ରିମାଇଣ୍ଡ କରିପାରୁଛନ୍ତି ଏଥର ଇଣ୍ଟରଭ୍ୟୁରୁ?
କି ହଁ, ଏତେ ଏଜ୍ ହେଇଗଲାଣି, କେମିତି ମାନେ ଏତେ ଆଟେମ୍ପ୍ଟ ହେଇଗଲାଣି, କାହିଁକି ହଉନି?
ଆଉ ମ୍ୟାଥମେଟିକ୍ସ ଅପସନାଲ୍ ଥିଲା, ମାନେ ମ୍ୟାଥମେଟିକ୍ସ ବ୍ୟାକଗ୍ରାଉଣ୍ଡରେ ଆପଣ କାହିଁକି ଅପସନାଲ୍ ଚେଞ୍ଜ କଲେ? ମୁଁ କହିଲି କି ସାର୍, ମାନେ ମ୍ୟାଥମେଟିକ୍ସ ଅପସନାଲ୍ ନେଇଥିଲି ଦୁଇଟା, ମୋର ହେଲାନି। ନା, କ'ଣ ନେଇଛନ୍ତି? ମୁଁ କହିଲି ସୋସିଓଲୋଜି। ନା, କାହିଁକି ନେଲେ? ନା, ମାର୍କ ସ୍କୋରିଂ ପାଇଁ। ମୁଁ କହିଲି ନାଇଁ ସାର୍, ଖାଲି ମାର୍କ ସ୍କୋରିଂ ତ ଗୋଟେ ରିଜନ୍ ନୁହଁ, ବହୁତ ସାରା ରିଜନ୍ସ ଅଛି ତାର। ଲାଇକ୍ ମୋତେ ସୋସାଇଟି ପଢ଼ିଲି, ଭଲ ଲାଗିଲା, ଜିଏସ୍ ସହିତ ଓଭରଲାପ୍ ଅଛି, ଏମିତି ସବୁ କ୍ୱେଶ୍ଚନ୍ସ ଥିଲା।
ଏମିତି କ୍ୱେଶ୍ଚନ୍ ଥିଲା। ତ ଏବେ ଏମିତି କିଛି ଟାଇମ୍ କହିବେ ଯେଉଁ ଟାଇମ୍ରେ କି ଭାଙ୍ଗି ପଡ଼ିଲା ଭଳିଆ ଲାଗିଥିଲା ଅର୍ ବହୁତ ଖରାପ ଲାଗିଲା କି ମେ ବି ମୁଁ ସେ ଜାଗାରେ, ଆମେ ଟିକେ ଆଗରୁ କଥା ବି ହେଉଥିଲେ, ସେ ଷ୍ଟୋରିଟା କ'ଣ ଥିଲା ଯଦି କିଛି କହିପାରିବେ କି? ଲାଷ୍ଟ ଇୟର ଯେତେବେଳେ ରେଜଲ୍ଟ ବାହାରିଥିଲା, ସେତେବେଳକୁ ଏକ୍ସପିରିଏନ୍ସ କ'ଣ ଥିଲା, କୋଉଠି ଥିଲେ?
ସବୁ ବର୍ଷ ଆମେ ମେନ୍ସ ଦେଲା ବେଳକୁ ଲାଗେ କି ହେଇଯିବ, କେଉଁ ବର୍ଷ ହୁଏନି, ବଟ୍ ଲାଷ୍ଟ ଇୟର୍ ହେଇଥିଲା ମେନ୍ସଟା। ତ ମୋତେ ଗୋଟେ ହୋପଫୁଲ୍ ଥିଲି କି ଏଇଥରକ କ୍ରାକ୍ କରିଯିବି। ମୋତେ ମୋ ସାଙ୍ଗମାନେ ବି କହିଥିଲେ କି କେବେ ହଉନି ମେନ୍ସ, ଏକାଥରକେ ବଟ୍ ହେଲାନି।
ସବୁ ହେଇଯିବ ଏଇ।
ତ ମୋର ଆଉ ଜଣେ ସାଙ୍ଗ ଆସିଛନ୍ତି, ସିଏ ବି, ତାଙ୍କର ମୋର ଠିଆ ହେଇଥିଲୁ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍, ଗୋଟେ ଲାଇବ୍ରେରୀ ସାମ୍ନାରେ। ସେଇଠି ପିଲାମାନେ ସବୁ ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସ, ସେମାନେ ସବୁ ଆମ ସାମ୍ନାରେ ଯାଉଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ। ସେଇଠି ବହୁତ ଖରାପ ଲାଗିଥିଲା କି ମାନେ ଆମେ ବି ଆଜି ଯାଇଥାନ୍ତେ, ଯାଇପାରିଲେନି। ବଟ୍ ତାପରେ ସେଇଠୁ ଆମେ ପୁଣି ଦୁଇ ଜଣ ଯାକ ପ୍ଲାନ୍ କଲୁ କି ନାଇଁ, ଏଥର ଭଲସେ ଦେବା ଆଉ ଥରେ, ମେ ବି ନେକ୍ସଟ ଟାଇମ୍ ଆମେ ସେଠି ଥିବା। ତ ସେଇଟା ହେଇଗଲା ଫାଇନାଲି।
ତ ଆଗକୁ ନିହାତି ଆପଣମାନେ ଇଣ୍ଟରଭ୍ୟୁ ଦେଖିବେ, ଆମର ଆଉ ଜଣେ ଯିଏ ସାର୍ ଆସିଛନ୍ତି। ଏବେ ଆସିଲା କି ରୋଲ୍ ମଡେଲ କାହାକୁ ମାନନ୍ତି ଜୀବନରେ?
ରୋଲ୍ ମଡ଼େଲ୍ ତ ଯେତେବେଳେ ଛୋଟ ଥିଲି ମୁଁ ମୋର ବାବା, ମୋ ଜେଜେବାପା, ଏମାନେ ଦୁଇ ଜଣଙ୍କୁ ମୁଁ ସଦାବେଳେ ମୋ ରୋଲ୍ ମଡ଼େଲ୍, ମୋ ମମି, ଏମାନଙ୍କୁ ମୁଁ ମୋ ରୋଲ୍ ମଡ଼େଲ୍ ବୋଲି ଭାବେ। ବାବାଙ୍କଠୁ ବହୁତ କିଛି ଶିଖିଛି, କେମିତି ଡିସିପ୍ଲିନ୍ ଲାଇଫ୍ ରହିବା ଦରକାର, କେମିତି ମାନେ କିଛି ନ କହିକି କାମ କରିବାର ଅଛି, ମାନେ ତୁମକୁ ରିୱାର୍ଡ଼ ମିଳୁ ନ ମିଳୁ। ତ ବାବାଙ୍କୁ ହିଁ ରୋଲ୍ ମଡ଼େଲ୍ ମାନିକି ମୁଁ ଭାବିଥିଲି କି ଡିଫେନ୍ସ ସର୍ଭିସେସ୍ ଜଏନ୍ କରିବି। ତ ସେଇଠି।
ତ ଏ ଭିତରେ thank you କାହାକୁ କହିବାକୁ ଚାହିଁବେ? ଏଇ ଯେଉଁ ପ୍ରିପାରେସନ୍ ଜର୍ଣ୍ଣି ଭିତରେ ମୁଁ ଚାହିଁବି କି କିଛି ନାଁ ବି ନିଅନ୍ତୁ, ଯେଉଁମାନେ କି ସବୁବେଳେ ସପୋର୍ଟ ହେଇକି ଠିଆ ହେଇଛନ୍ତି, କାହିଁକିନା ଏଇଭଳିଆ ଦିନ ସବୁବେଳେ ଆସେନି, ଏଇ ଫେଲିସିଟେସନ୍ ସମୟ, ଏଇ ଖୁସିର ସମୟ ସବୁବେଳେ ଆସେନି, ଆଉ ଆମେ ବହୁତ ଜଣଙ୍କ ନାଁ ନେଇ ବି ପାରନ୍ତିନି। ମୁଁ ଚାହିଁବି କି କିଛି ଜଣଙ୍କ ନାଁ କୁହନ୍ତୁ, ଯେଉଁମାନଙ୍କୁ ସିରିୟସଲି ଆପଣ thank you କହିବାକୁ ଚାହୁଁଛନ୍ତି, ଏବେ ଯାଏ ସମୟ ପାଇନାହାନ୍ତି କିମ୍ବା କହିସାରିଲେଣି, କ'ଣ କାହାକୁ ପାଇଁ thank you କହିବାକୁ ଚାହିଁବେ?
ପ୍ରଥମ ତ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ମୋର ମାନେ ତାଙ୍କ ବିନା ଏଟା ପସିବୁଲ୍ ନଥିଲା ମୋ ପାଇଁ। ସେକେଣ୍ଡଲି ମୋର ବାବା ମମି, ତାଙ୍କର ରୋଲ୍ ବହୁତ ଅଧିକ, କାରଣ ମୋତେ I am 32, so ଏତେ ଦିନ ଯାଏଁ ମୋତେ ସପୋର୍ଟ କରିବା ୱିଦାଉଟ୍ ଏନି ମାନେ କିଛି ବି କହିକି କି ନା ତୁ ଆଉ ଗୋଟେ ଆଟେମ୍ପ୍ଟ ଦେଇଦେ, ତୁ ବହୁତ କ୍ଲୋଜ୍ ଅଛୁ, ତ ମାନେ ବହୁତ ବଡ଼ କଥା ମୋ ପାଇଁ ଏଇଟା। ତାପରେ ମୋ ଭଉଣୀ ଭେଣେଇ, ସେମାନେ ଯେଉଁଠି ଭୁବନେଶ୍ୱରରେ ଯାହା ଘରେ ରହିକି ପଢ଼ୁଥିଲି, ତାଙ୍କ ଘରେ ବି ରହିକି ପଢ଼ିଛି, ତ ତାଙ୍କ ଅବଦାନ ବି ମୋ ପାଇଁ ବହୁତ ଅଧିକ।
ବହୁତ ଅଧିକ ଅଛି।
ଆଉ ବହୁତ ସାରା ଫ୍ରେଣ୍ଡସ୍ ଆଉ ସିନିୟର୍ସ, ଟିଚର୍ସ ସମସ୍ତେ ଅଛନ୍ତି। ମୋର ବହୁତ ଭଲ ଭଲ ସାଙ୍ଗମାନେ ବି ଅଛନ୍ତି। ଆଉ ସଦାବେଳେ ଆଉ ଗୋଟେ ମୁଁ ଆପଣଙ୍କୁ ଗୋଟେ କ୍ରେଡ଼ିଟ୍ ଦେବାକୁ ଚାହୁଁଛି ଏଠି କି ସଦାବେଳେ ବ୍ୟାକ୍ ଅଫ୍ the mind ମୋର ଗୋଟେ ଥାଏ କି ମୁଁ ଯଦି ଫେଲ୍ ହେଇଗଲି, ଇନ୍ କେସ୍ କିଛି ବି କରିପାରିଲିନି, ସଦାବେଳେ ଶକ୍ତି ମୋତେ ଗୋଟେ ମୋର ମୋତେ ସଦାବେଳେ ଶକ୍ତି ସାର୍ ମୋତେ ସଦାବେଳେ ଗୋଟେ ଅପରଚ୍ୟୁନିଟି ଦେବା ପାଇଁ ରେଡ଼ି ଥାନ୍ତି କି ଏଇଠି ଆସିକି ଆପଣ ପଢ଼େଇ ପାରିବେ। ତ ବହୁତ ଭଲ ଭଲ କଲିଗ୍ସ ଆଉ ସାଙ୍ଗମାନଙ୍କର help ମୋତେ।
ଆସିଛନ୍ତି। ତ ଏବେ ଆଗକୁ କ'ଣ ଲାଗୁଛି, କ'ଣ ସର୍ଭିସକୁ ନେଇକି କିଛି ମାନେ ଇଏ ରାଙ୍କ ହିସାବରେ କ'ଣ ସର୍ଭିସ?
ମୁଁ ତ ଆକ୍ଚୁଆଲି ଜାଣିନି କ'ଣ ମିଳିବ।
ବଟ୍ ଦେଖିକି ଯାହା ମିଳିବ ସେଇ ହିସାବରେ କରିବାର ଅଛି।
ବଟ୍
ସବୁଠୁ ବଡ଼ କଥା ହେଉଛି କି ସମସ୍ତଙ୍କ ଜାଣିବାର ଇଚ୍ଛା ଥାଏ କି ମୋଟିଭେସନକୁ କେମିତି କନସିଷ୍ଟେଣ୍ଟ ରଖିବାର ଅଛି, କାହିଁକିନା ମୋଟିଭେସନ ଗୋଟେ ଏମିତି ଗୋଟେ ଜିନିଷ ଯୋଉଟାକି ସାଙ୍ଗେ ସାଙ୍ଗେ ଉପରକୁ ଉଠିଯାଏ, ବଟ୍ ସେଟା କନସିଷ୍ଟେନ୍ସି ପିଲାଙ୍କର ମେଣ୍ଟେନ୍ ହେଇପାରେନି। How do you manage that?
ଆପଣ ଯଦି ମୋଟିଭେଟ୍ ନ ହେବେ, ସିମ୍ପଲି ଆପଣ ଲିଷ୍ଟରୁ ବାହାରିଯିବେ।
Single line ତ।
Single line.
Point ନେଗେଟିଭ।
ଆପଣ ଏମିତି ଠିଆ ହେଇକି ଦେଖୁଥିବେ, ଅଲଗା ପିଲାମାନେ ଯାଇକି ଇଣ୍ଟରଭ୍ୟୁ ଦେବେ। ବାସ୍, ଆପଣଙ୍କୁ ନିଜକୁ ଯଦି ସେପଟକୁ ଯିବାର ଅଛି, ତାହେଲେ ପଢ଼ିବାକୁ ପଡ଼ିବ, ସେତିକି।
ତ ଫେଲ୍ ଆଉ।
ନହେଲେ ଫେଲ୍।
ତ ଏଇଠି ଗୋଟେ କ୍ରିସ୍ପ କ୍ୱେଶ୍ଚନ୍, ଯଦି ଆପଣଙ୍କୁ ଏବେ 6 ବର୍ଷ ପଛକୁ ଫେରେଇ ଦିଆଗଲା, ସିକ୍ସ ଫାଷ୍ଟ ଆଟେମ୍ପଟକୁ ଫେରେଇ ଦିଆଗଲା, ଏମିତି କ'ଣ ଭୁଲ ନ କରିଥାନ୍ତେ ଯୋଉଠିକି 6 ନମ୍ବର ଆଟେମ୍ପଟକୁ ଆସିବାକୁ ପଡ଼ିଥାନ୍ତା?
ପ୍ରଥମତଃ ମୁଁ ଜଣେ ମେଣ୍ଟର ବାଛିଥାନ୍ତି ଫାର୍ଷ୍ଟ ଅଫ୍ ଅଲ୍, ଯାହାକୁ ଆଇଦର ସିଏ ମୋର ମାନେ କ୍ଲିୟର କରିଥାନ୍ତୁ ୟା ଫିର୍ ନ କରିଥାନ୍ତୁ, ବଟ୍ UPSC OPSC ବିଷୟରେ କିଛି ତ ନଲେଜ ତାଙ୍କୁ ଥାଉ। କ'ଣ ଅପସନାଲ୍ ନେବି, କେମିତି ସବଜେକ୍ଟସକୁ ପଢ଼ିବି, କେଉଁ ସବଜେକ୍ଟସ୍ ପଢ଼ିବି ଫାର୍ଷ୍ଟ, କେଉଁଟା ସେକେଣ୍ଡ, କେଉଁଟା କେତେ କାହାକୁ ପ୍ରାୟୋରିଟି ଦେବି। ତ ମୋତେ ଲାଗୁଛି ସେଇଟା ହିଁ ମୋର ବିଗେଷ୍ଟ ଡ୍ରବ୍ୟାକ୍ ଥିଲା କି ମୁଁ ବିନା ମେଣ୍ଟରରେ ପଳେଇ ଆସିଥିଲି ଏଇ ଫିଲ୍ଡକୁ ମାନେ ପ୍ରିପେୟାର ହେବା ପାଇଁ।
ତ ମେଣ୍ଟର ଜଣେ ଆସିଗଲେ ମୋ ଲାଇଫ୍ ଆଉ ଟିକେ ଇଜି ହେଇଯାଏ।
ବହୁତ ଇଜି।
ତ ଏଠି ଆମେ ଟିକେ ଆଗରୁ
ମାନେ ଆପଣଙ୍କ 6 ବର୍ଷଟା ସେ 2 ବର୍ଷ କରିଦେଇ ପାରନ୍ତି, ଏତେ ରୋଲ୍ ହେଉଛି ମେଣ୍ଟର।
ମେଣ୍ଟରଙ୍କର। ମାନେ ଆଜିକା ସମୟରେ ତ ଇଣ୍ଟରନେଟ୍ ଏତେ ଆଗେଇ ଗଲାଣି କି ଇଣ୍ଟରନେଟ୍ ବହୁତ ହି କନଫ୍ୟୁଜ କରିଦେଉଛି ଲୋକଙ୍କୁ। ତ ଏବେ ତ ମେଣ୍ଟର ଆଉ ଟିକେ ଜରୁରୀ ହେଇଯାଉଛନ୍ତି ସବୁ କେସ୍ରେ। ଆଚ୍ଛା, ଆଉ ଦୁଇଟା ପ୍ରଶ୍ନ, ମେଜର ଦୁଇଟା ପ୍ରଶ୍ନ।
ଅନଲାଇନ୍ ପ୍ରିପାରେସନ୍ ନା ଅଫଲାଇନ୍ ପ୍ରିପାରେସନ୍ ଆଉ ଅପସନାଲ୍ ମ୍ୟାନେଜମେଣ୍ଟ? ଅପସନାଲ୍ ହିଁ ବହୁତ ସମୟରେ ଜବ୍ ପାଇବାର ମେନ୍ ରୋଲ୍ ପ୍ଲେ କରେ OCS crack କରିବାରେ, ଯେହେତୁ 500 ମାର୍କ ରହୁଛି। ଆଣ୍ଡ ତା ସାଙ୍ଗରେ ଅନଲାଇନ୍ କୋଚିଂ ନା ଅଫଲାଇନ୍ କୋଚିଂ ନା ସେଲ୍ଫ ପ୍ରିପାରେସନ୍ ନା କ'ଣ କ'ଣ କହିବାକୁ ଚାହେଁ? ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଟା, ଅନଲାଇନ୍ ନା ଅଫଲାଇନ୍ ନା କେମିତି କ'ଣ?
ମୁଁ ତ ଲିଟିଲ୍ ଓଲ୍ଡ ସ୍କୁଲ, ବୁଝିପାରିଲେ ତ? ମୋତେ ଅଫଲାଇନ୍ ହିଁ ଭଲ ଲାଗେ। ଆଉ ମୁଁ ଅନଲାଇନ୍ ବି କ୍ଲାସ୍ କରିଛି ଆଉ ଅଫଲାଇନ୍ ବି କ୍ଲାସ୍ କରିଛି। ବଟ୍ ଅନଲାଇନ୍ରେ ମୋତେ ଫିଲ୍ ହୁଏ କି ଗୋଟେ ମାନେ ଆମେ କ'ଣ କରୁଛେ, ଆମେ ଆକାଉଣ୍ଟେବଲ୍ କାହା ପ୍ରତି ବି ନୁହଁ। ବଟ୍ ଗୋଟେ ଯେତେବେଳେ ଅଫଲାଇନ୍ କ୍ଲାସ୍ ବସୁ, ତ ସେତେବେଳେ କ'ଣ ହୁଏ, ଗୋଟେ ଟିଚର୍ ପ୍ରତି ଥାଏ କି ସାର୍ କାଳେ ପଚାରିଦେବେ କି ମୋତେ ଏ ଜିନିଷଟା, ତ ଏତେ ପିଲା ଅଛନ୍ତି, ମୋତେ ଖରାପ ଲାଗିବ ଯଦି ନ ଆସିବ। ତ ସେଥିପାଇଁ ଆମେ ଟିକେ ଆଟେଣ୍ଟିଭଲି ଶୁଣୁ ଆଉ ମାନେ ପଢ଼ୁ। ତ ମୁଁ ତ କହିବି କି ଅଫଲାଇନ୍ କ୍ଲାସ୍ର ସବଷ୍ଟିଟ୍ୟୁଟ୍ କେବେ ଅନଲାଇନ୍ କ୍ଲାସ୍ ହେଇପାରିବନି। ବଟ୍ ଯଦି ବି କିଛିଟା ସବଜେକ୍ଟ ଅଛି ୟା ଫିର୍ କିଏ ବି ବହୁତ
ଆଚ୍ଛା, ଯଦି କିଛି ପିଲା ରିମୋଟରେ ରହୁଛନ୍ତି, ସେ ଅଫଲାଇନ୍ ପାଇଁ ଆସିପାରିଲେନି, କ'ଣ ଏଠି ମେଣ୍ଟରସିପ୍ ହେଲ୍ପ କରିପାରିବ କି?
ହଁ, ଅବଭିୟସଲି ହେଲ୍ପ କରିପାରିବ। ମେଣ୍ଟରସିପ୍ ତ ଦରକାର।
ମେଣ୍ଟରସିପ୍ ତ ମାନେ ନାହିଁ।
ତାର ସବଷ୍ଟିଟ୍ୟୁଟ୍ ନାହିଁ। ମେଣ୍ଟରସିପ୍ ମାନେ ଏଇଆ ନୁହଁ କି କ୍ଲାସ୍ କଥା ମୁଁ କହୁଛି। ମୁଁ କହୁଛି ଗୋଟେ ମେଣ୍ଟରସିପ୍ କି ତମକୁ ଏଇ, ଆଚ୍ଛା, ଆଟଲିଷ୍ଟ ଏତିକି ତ କହିପାରିବ କି ଏଇ ବହିରୁ ଏଇ ଏତିକି ଏତିକି ପଢ଼। ଏମିତି ନାହିଁ କି ସବୁ ଯାକ ବହି ପଢ଼ିଯିବାର ଅଛି। ମେଣ୍ଟରଟା କହିପାରିବ କି ପଲିଟିର ଏଇ ଏଇ ଚାପ୍ଟର ଆଟଲିଷ୍ଟ ମାନେ ଇମ୍ପୋର୍ଟାଣ୍ଟ ଅଛି। ତ ସେତିକି କହିଦେଲେ ସେ ବି ପଢ଼ିପାରିବ। ଯଦି ସେ ନ ବୁଝିପାରୁଛନ୍ତି, ତାହେଲେ ସେ ଏବେ ଦେଖିପାରିବେ, କ୍ଲାସେସ୍ ଦେଖିପାରିବେ, ୟା ଫିର୍ ଯଦି ଅନଲାଇନ୍ କ୍ଲାସ୍ ତାଙ୍କୁ ନେବାର ହିଁ ଅଛି, ଏବେ ତାଙ୍କ ଉପରକୁ ପଳେଇ ଆସୁଛି କି ସେମାନେ କେତେ ଡେଡିକେଟେଡଲି ସେ କୋର୍ସଟାକୁ ସାରୁଛନ୍ତି, ପିଲା ତ ନେଇଯାଉଛନ୍ତି।
ଏଇଠି ସବୁଠୁ ବଡ଼ ଜିନିଷ କି ବର୍ଷେ ପରେ ପିଲାଙ୍କର ଅଫଲାଇନ୍ ଏମିତି ବି ସରିଯାଉଛି, ପ୍ରିପାରେସନ୍ ତ 3-4 ବର୍ଷ ପିଲାଙ୍କୁ ଲାଗିଯାଉଛି। ତ ସେ ଜାଗାରେ ଅନଲାଇନ୍ କେତେ ହେଲ୍ପ କରେ?
ହଁ, ସେଇ ଜାଗାରେ ଅନଲାଇନ୍ର ଜିନିଷ ଗୁଡ଼ା ସବୁ ଥାଏ ତାଙ୍କ ପାଖରେ ରେଡିଲି, ମାନେ ଆଉ ଟିକେ ଡାଉଟ୍ ଆସିଲେ ଅଫଲାଇନ୍ problem ଯାଇପାରିବେନି ଆପଣ।
କୋଉଠି ବି କିଛି ସେଟା ତ ଆଉଥରେ ଯାଇପାରିବେ। ତ ସେ ଜାଗାରେ ଅନଲାଇନ୍ ନିହାତି ହେଲ୍ପ କରିବ, ଅନଲାଇନ୍ ହେଲ୍ପ କରିବ, ମେଣ୍ଟରସିପ୍ ହେଲ୍ପ କରିବ, ଏସବୁ ଜିନିଷ ହେଲ୍ପ କରିବ।
Online.
UPSC preparation versus OPSC preparation, ତାକୁ କେମିତି ଦେଖୁଛନ୍ତି?
ଆଗରୁ ତ ପୁରା ଅଲଗା ଥିଲା, ବଟ୍ ଏବେ ପୁରା ସେମ୍ ହେଇଯାଇଛି UPSC ଆଉ OPSC preparation.
ସମାନ ହେଇଯାଇଛି।
ଆଗକୁ ଆମେ ଏବେ ଦେଖିବା କି ଓଡ଼ିଶାରୁ ବହୁତ ପିଲା UPSC clear କରିବେ। ଏଇ OPSC ର ଏଇ ଯୋଉ ଷ୍ଟେପଟା ପରେ I am highly hopeful କି ଓଡ଼ିଶାରୁ ବହୁତ ପିଲା ଆଗକୁ ଯାଇକି UPSC clear କରିବେ।
ପ୍ଲାନ୍ ଅଛି ଆଗକୁ UPSC ପାଇଁ?
ହଁ, ପ୍ଲାନ୍ ତ ଅଛି।
ନିଶ୍ଚିନ୍ତ ଅଛି। ନିହାତି ଆମେ ଭଗବାନଙ୍କୁ ଡାକିବୁ, ଆପଣ UPSC କୁ କ୍ୱାଲିଫାଏ କରନ୍ତୁ, ଆଉ ବଡ଼ ଷ୍ଟେଜକୁ ଯାଇକି ସର୍ଭ କରନ୍ତୁ ପୁରା ନେସନକୁ। Thank you Sunil sir, ଆସିଲେ ଶୋକୁ।
Thank you.
I Hope ଯେଉଁମାନେ ଆମକୁ ଦେଖୁଛନ୍ତି, ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ଆସ୍ପିରାଣ୍ଟ ମାନେ ଦେଖୁଥିବେ, ଗାର୍ଡ଼ିଆନ୍ସ ମାନେ ଦେଖୁଥିବେ, ଆପଣ ନିହାତି ଏବେ କିଛି ନା କିଛି ଇନସାଇଟ୍ ସେଥିରୁ ପାଇଥିବେ ଆମେ ଆଶା କରୁଛୁ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଯାଇଛି, ନିହାତି ଆମକୁ ତଳେ କମେଣ୍ଟ ସେକ୍ସନରେ ଜଣେଇବେ, ତାକୁ ବି ଆମେ ଆଡ୍ରେସ୍ କରିବା। ଆମେ ସୁନୀଲ ସାର୍ଙ୍କ ସାଙ୍ଗେ କନେକ୍ଟ ହେଇକି ରହିବୁ। ପ୍ରିପାରେସନ୍ ଷ୍ଟ୍ରାଟେଜି ଗାଇଡ଼ ଆପଣଙ୍କୁ କେମିତି କରାଯାଇପାରିବ, କ'ଣ ବେଷ୍ଟ ଅଫ୍ the best ୱେରେ ଆପଣମାନେ ପାଇପାରିବେ, ସେ ଜିନିଷ ନିହାତି ଆମେ ପ୍ଲାନ୍ କରିବା। ତ ଶେଷରେ ସେଇ ଠାକୁରଙ୍କ ପାଖରେ, ସେଇ କାଳିଆ ପାଖରେ ଆମର ଏତିକି କାମନା ରହିବ କି ଆପଣଙ୍କ ଜୀବନ ସୁଖମୟ ହଉ, ଖୁସିରେ ରୁହନ୍ତୁ, ଆଉ ଆଗକୁ ଯାଆନ୍ତୁ, ଏମିତି ଆଉ ଗର୍ବିତ ଫିଲ୍ କରାନ୍ତୁ ଘର ଲୋକଙ୍କୁ ଆଣ୍ଡ ଟୋଟାଲ ପାଖ ଆଖ ସବୁ ନିଜ ଲୋକମାନଙ୍କ ପାଇଁ। Thank you sir, thank you.